କରି ଆମମାନେ ନିଜ ନିଜକୁ ସମର୍ପଣ କରି ଆଜିର ଉପାସନାକୁ ଆମେ ଆରମ୍ଭ କରିବା। ପବିତ୍ର, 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 ପବିତ୍ର ଆମମାନଙ୍କର ଜୀବିତ ପ୍ରଭୁ ଯୀଶୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ ପିତା, ଆମେ ତୁମ ନାମର ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଲ। ଗତ ଦିନମାନଙ୍କରେ ତୁମେ ଆମମାନଙ୍କ ସହିତ ରହିଲ, ସର୍ବ ଅମଙ୍ଗଳରୁ ତୁମେ ଆମକୁ ରକ୍ଷା କଲ, ଶାରୀରିକ ସୁସ୍ଥତା, ସ୍ୱାସ୍ଥ୍ୟ ତୁମେ ଆମକୁ ପ୍ରଦାନ କରିଛ ପ୍ରଭୁ। ଆଜି ସେଥିପାଇଁ ଆମେ ପ୍ରତ୍ୟକ୍ଷ ପ୍ରଭୁ ମଣ୍ଡଳୀ ସହିତ ଏକାଠି ତୁମର ଗୌରବ ନିମନ୍ତେ ଆସିପାରିଛୁ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଉ ଥରେ ପ୍ରାର୍ଥନା କରୁଛୁ, ଆଜିର ସମସ୍ତ ସେବାର ବିଷୟକୁ ତୁମ ହାତରେ ଦେଉଛୁ। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଆମମାନଙ୍କ ସହିତ ପରମେଶ୍ୱର ହୋଇ ଆଜିର ସମସ୍ତ କାର୍ଯ୍ୟକୁ ତୁମେ ଆଶୀର୍ବାଦ କର। ଗୀତ, ବାକ୍ୟ, ପ୍ରାର୍ଥନା ନିବେଦନ ସବୁଥିରେ ପ୍ରଭୁ ତୁମର ଉପସ୍ଥିତି ଦେଇ ଆମମାନଙ୍କୁ ବିଶେଷ ଭାବରେ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ସେବାର ନିମନ୍ତେ ପ୍ରଭୁ ଆଜି ଯେଉଁ ବକ୍ତାଙ୍କୁ ତୁମେ ମନୋନୀତ କରିଛ, ତାଙ୍କୁ ମଧ୍ୟ ଆମେ ତୁମ ପାଦ ତଳେ ସମର୍ପଣ କରୁଛୁ। ପବିତ୍ର ଆତ୍ମା, ତୁମେ ତାଙ୍କର ମଧ୍ୟରେ ପ୍ରଭୁ କାର୍ଯ୍ୟ କର ଏବଂ ଯେଉଁ ବାକ୍ୟ ତୁମେ ତାଙ୍କୁ ଦେଇଅଛ, ପ୍ରଭୁ, ମଣ୍ଡଳୀର ନିମନ୍ତେ ସାହାଯ୍ୟ କର। ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ତୁମ ନିୟନ୍ତ୍ରଣ, ତୁମ ଚାଳନା ପ୍ରେରଣା ପ୍ରଭୁ ତୁମ ଦାସ ପ୍ରଦାନ କରି ପ୍ରଭୁ ତୁମେ ତାଙ୍କୁ ତୁମ ମଣ୍ଡଳୀ ବ୍ୟବହାର କରି ସମସ୍ତ ଗୌରବ ତୁମେ ନିଅ ବୋଲି ପ୍ରାର୍ଥନା କରୁଛୁ। ଆଉ ଥରେ ପ୍ରଭୁ, ଆମେ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁଛୁ। ଆସୁଥିବା ପ୍ରତ୍ୟେକ ପ୍ରିୟମାନଙ୍କୁ ସମର୍ପଣ କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛି, ଯେପରି ସମୟରେ ଆସି ତୁମର ଆରାଧନା କରିପାରିବ, ତୁମେ ସାହାଯ୍ୟ କର। ସମସ୍ତ ବାଧା ବିଘ୍ନକୁ ଆମେ ନାଜରେତ ଯୀଶୁଙ୍କ ନାମରେ ସ୍ଥାନରୁ ଅପସାରଣ କରୁଅଛୁ। ଏଇଠି କେବଳ ତୁମର ଉପସ୍ଥିତିକୁ ଘୋଷଣା କରୁଛୁ। ପ୍ରିୟ ପ୍ରଭୁ ଯୀଶୁ, ତୁମେ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ଆସନ୍ତୁ ଏଠାରେ ଆମେ କିଛି ଗୀତ ଗାଇ ପ୍ରଭୁଙ୍କ ଗୌରବ, ତାଙ୍କର ପ୍ରଶଂସା କରିବା। ମୁଁ ଅନୁରୋଧ କରୁଛି, ଏହି ସମୟରେ ଆମମାନଙ୍କର କୟାରକୁ ସେମାନେ ଆସିବେ ଆଉ ଗୀତ ଆମମାନଙ୍କର ନିକଟରେ ସେମାନେ ପରିବେଷଣ କରିବେ। ଆମେ ମିଶି ପ୍ରଭୁଙ୍କର ଗୌରବ କରିବା। Praise the Lord.
ଆରାଧନା, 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 ସ୍ତୁତି ଆରାଧନା, ଆରାଧନା। ପ୍ରଭୁଙ୍କ ସ୍ତୁତି ଆରାଧନା, ଯୀଶୁଙ୍କ ସ୍ତୁତି ଆରାଧନା, ପ୍ରଭୁଙ୍କ ସ୍ତୁତି ଆରାଧନା, ଯୀଶୁଙ୍କ ସ୍ତୁତି ଆରାଧନା, ଯିହୋବା ଯିରେ ପ୍ରଭୁଙ୍କ ଆରାଧନା, ଯିହୋବା ନିଶି ପ୍ରଭୁଙ୍କ ଆରାଧନା, ଯିହୋବା ଯିରେ ପ୍ରଭୁଙ୍କ ଆରାଧନା, ଯିହୋବା ନିଶି ପ୍ରଭୁଙ୍କ ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା, ଆରାଧନା। ଦୟାରେ ପୂର୍ଣ୍ଣ ସେ ଦୟାବାନ, ପ୍ରେମରେ ପୂର୍ଣ୍ଣ ସେ ପ୍ରେମମୟ, ଦୟାରେ ପୂର୍ଣ୍ଣ ସେ ଦୟାବାନ, ପ୍ରେମରେ ପୂର୍ଣ୍ଣ ସେ ପ୍ରେମମୟ, କ୍ଷମାରେ ପୂର୍ଣ୍ଣ ସେ କ୍ଷମାବାନ, ପ୍ରଭୁ ଯୀଶୁ ଆମକୁ ଦୟାମୟ। କର ସର୍ବେ ସ୍ତୁତି ଆରାଧନା, ଗାଅ ସର୍ବେ ସ୍ତୁତି ଆରାଧନା, କର ସର୍ବେ ସ୍ତୁତି ଆରାଧନା, ଗାଅ ସର୍ବେ ସ୍ତୁତି ଆରାଧନା, ରାଜାମାନଙ୍କ ରାଜାଙ୍କ ଆରାଧନା, ପ୍ରଭୁ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ, ଆପଣମାନେ ଜାଣନ୍ତି ସମସ୍ତେ, ଆମର ଷ୍ଟିଫାନ ଭାଇ, ରେଭରେଣ୍ଡ ଷ୍ଟିଫେନ ଘଣ୍ଟ ଆମମାନଙ୍କ ମଧ୍ୟରେ ଅଛନ୍ତି। ମୁଁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ପ୍ରଭୁ ଦାସଙ୍କୁ ଏଠାକୁ ଆହ୍ୱାନ କରିବି ଆଉ ପ୍ରଭୁ ଯେଉଁ ବାକ୍ୟ ତାଙ୍କୁ ଦେଇଛନ୍ତି ଆଉ ତାହା ଆମମାନଙ୍କ ସମ୍ମୁଖରେ ଯେତେବେଳେ ରଖିବେ, ପ୍ରାର୍ଥନା ସହିତ ଆମେ ଅପେକ୍ଷା କରୁ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
Praise the Lord. Praise the Lord.
Praise the Lord.
ଯେତେ ଜଣ ସୁସ୍ଥ ସବଳ ଭାବରେ ଅଛନ୍ତି, ଟିକେ ହାତ ଉଠେଇକିନା ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Praise the Lord.
Hallelujah.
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 ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଦେଇଥିବା ଏହି ସୁଯୋଗ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ପ୍ରକୃତରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ଏ ପ୍ରକାର ଏଠି ଏକାଠି ହେଇପାରିଛୁ। ଅନେକ ଜାଗାରେ ଆଜି ମନ୍ଦିର ବନ୍ଦ ଅଛି। ଜୁମ୍ରେ, ଫେସବୁକରେ, ୟୁଟ୍ୟୁବରେ ଗିର୍ଜା ଚାଲିଛି, କିନ୍ତୁ ଆମମାନଙ୍କୁ ଅଳ୍ପ ହେଲେ ମଧ୍ୟ କୋଭିଡର ନିୟମକୁ ପାଳନ କରି ଏଇ ସର୍ଭିସ କରିବାକୁ ପ୍ରଭୁ ସୁଯୋଗ ଦେଉଛନ୍ତି। ଅଳ୍ପ ଆମେ ତଥାପି ଆଉ ଜୁମ୍ ଦ୍ୱାରା, ୟୁଟ୍ୟୁବ ଦ୍ୱାରା ଅନେକ ଆମକୁ ଦେଖୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମକୁ ଏହି ସୁଯୋଗ ଦେଲେ। ସୁଯୋଗ ଦେଇଥିବା ମଣ୍ଡଳୀର ପାଳକ ମହାଶୟଙ୍କୁ, ସମ୍ପାଦକ ଭାଇଙ୍କୁ ଏବଂ କର୍ମକର୍ତ୍ତାଙ୍କୁ ମଧ୍ୟ ମୋର ହୃଦୟପୂର୍ବକ ଧନ୍ୟବାଦ ଜଣାଏ ଯେ ମୋତେ ସେମାନେ ସୁଯୋଗ ଦେଲେ। ଆଉ ଆପଣମାନେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର। ନମସ୍କାର। Praise the Lord. Hallelujah. ପ୍ରକୃତରେ ଗତ ରବିବାର ଆମେ ପୁନରୁତ୍ଥାନର ରବିବାରକୁ ସ୍ମରଣ କରିଥିଲୁ। ଆଉ ସେଇ ପୁନରୁତ୍ଥାନର ରବିବାରକୁ ହିଁ ଆମେ ପ୍ରତି ସପ୍ତାହ ସ୍ମରଣ କରୁଛୁ। ହାଲେଲୁୟା। ଏ ରବିବାର ହେଉଛି ପ୍ରଭୁଙ୍କର ଦିନ। ଏଇଟା ବିଶ୍ରାମ ବାର ନୁହଁ। ବିଶ୍ରାମ ବାର କହିଲେ ଶନିବାର, କିନ୍ତୁ ଏହା ବିଶ୍ରାମ ବାର ନୁହଁ। ଏହା ହେଉଛି ପ୍ରଭୁଙ୍କର ଦିନ। ଏଇଟା ହେଉଛି ବିଜୟର ଦିନ, ପୁନରୁତ୍ଥାନର ଦିନ। ହାଲେଲୁୟା। ଟିକେ ଜୋରେ କହୁନା ହାଲେଲୁୟା। ଆଜିର ଦିନ ସବୁବେଳେ ପୁନରୁତ୍ଥାନକୁ ହିଁ ଆମେ ସ୍ମରଣ କରୁଛୁ। ରବିବାର ହେଉଛି ପୁନରୁତ୍ଥାନର ଦିନ। ସେଥିପାଇଁ ସପ୍ତାହର ପ୍ରଥମ ଦିନ ଆଜି ରବିବାର, ଛୁଟି ଦିନ। ଆଗରୁ ନଥିଲା। ଇତିହାସକାର ମାନେ କହନ୍ତି ଆଗରୁ ଯିହୁଦୀ କ୍ୟାଲେଣ୍ଡର ଅନୁସାରେ ଆମକୁ ବୁଧବାର ନା ଗୁରୁବାର ଥିଲା ଛୁଟି। କିନ୍ତୁ ତାପରେ ରୋମ ସାମ୍ରାଜ୍ୟ ଆସିଲା ପରେ, ଗ୍ରୀକ ସାମ୍ରାଜ୍ୟ, ଇଂଲିଶ ମାନଙ୍କର ଶାସନ ଭିତରକୁ ଆସିଲା ପରେ ସାରା ବିଶ୍ୱକୁ ରବିବାରକୁ ଆଉ ଛୁଟି ଭାବରେ ଘୋଷଣା କରି ଏହା ପ୍ରଭୁଙ୍କ ଦିନ ଭାବରେ ସେମାନେ ସ୍ଥାପନ କଲେ। ଆଉ ଯୋଉଟାକି ଆଜି ଆମେ ସମଗ୍ର ବିଶ୍ୱର ଖ୍ରୀଷ୍ଟିଆନ ଆଜିର ଦିନ ପ୍ରଭୁଙ୍କର ଉପାସନା ଆରାଧନା ଆମେ କରିଥାଉ। ହାଲେଲୁୟା। ଟିକେ ଜୋରରେ କହୁନା ହାଲେଲୁୟା, ହାଲେଲୁୟା। ଗତ ରବିବାର ହିଁ ଯାଇଛି ପୁନରୁତ୍ଥାନ। ତେଣୁ ଆଉ ଥରେ ପୁନରୁତ୍ଥାନର ବାକ୍ୟ ପ୍ରଚାର କରିବା ପାଇଁ ମତେ କାହିଁକି ଇଚ୍ଛା ହେଲା। ସେଥିପାଇଁ ମୁଁ ଟିକେ ଚିନ୍ତା କରୁଥିଲି, ପୁନରୁତ୍ଥାନରେ ପ୍ରଭୁଙ୍କର ସପ୍ତବାଣୀ ଅଛି। ପୁନରୁତ୍ଥାନ ପରେ ପ୍ରଭୁ ସାତଟି ବାଣୀ ଦେଇଥିଲେ। ମୁଁ ସେଇ ବିଷୟରେ କହିବି ବୋଲି ଭାବିଲି, କିନ୍ତୁ ଟିକେ ମେସେଜଟା ଚେଞ୍ଜ ହେଲା। ମୁଁ ଏଟା ଅନ୍ୟ ଆଡ଼କୁ ଯାଉଛି। Praise the Lord. ଟିକେ ଜୋରରେ କହୁନା ହାଲେଲୁୟା। ସ୍ୱର୍ଗରେ ଯେତେବେଳେ କ୍ରୁଶରେ ପ୍ରଭୁ ସପ୍ତବାଣୀ ଦେଲେ, ଆପଣ ଜାଣିଛନ୍ତି ସପ୍ତବାଣୀ, କିନ୍ତୁ ସେ ବି ଗୋଟେ କଣ୍ଟ୍ରୋଭର୍ସିଆଲ ରହିଛି। ସେଟା ସପ୍ତବାଣୀ ନୁହଁ, କେତେ ଜଣ କହୁଛନ୍ତି ଅଷ୍ଟମ ବାଣୀ କହିଛନ୍ତି, ଆଠଟା ବାଣୀ କହିଛନ୍ତି। ତାର ଅବଶ୍ୟ ଭିନ୍ନ ଅଛି, ସେଟା ଆଉ କେବେ ସୁଯୋଗ ହେଲେ ଗୁଡ୍ ଫ୍ରାଇଡେ ଟାଇମରେ କହିବି। Praise the Lord. ଟିକେ ଜୋରରେ କହୁନା ହାଲେଲୁୟା। କିନ୍ତୁ ସେଠି ସପ୍ତବାଣୀ କହିଲେ କ୍ରୁଶ ଉପରେ। ଗେଥସେମନି ବଗିଚାରେ ସାତଟି ପ୍ରାର୍ଥନା ମଧ୍ୟ କରିଛି। ସାତଟା ପ୍ରେୟର, ସାତଟା ବାଣୀ ଗେଥସେମନି ବଗିଚା ଭିତରେ ହିଁ ସାତଟା ଅଛି। ଆଉ ପୁନରୁତ୍ଥାନ ପରେ ପ୍ରଭୁ ସାତ ବାଣୀ ଦେଲେ।
ପୁନରୁତ୍ଥାନର ସପ୍ତବାଣୀ ତାହା ମଧ୍ୟ ଅଛି। ତେଣୁ ସେସବୁ ବିଷୟରେ କହିବା ପାଇଁ ଇଚ୍ଛା ଥିଲା, କିନ୍ତୁ କାହିଁ ଟିକେ ମେସେଜଟାକୁ ପ୍ରଭୁ ଡାଇଭର୍ଟ କଲେ। ଅଳ୍ପ ସମୟ ପ୍ରଭୁଙ୍କର ମେସେଜ ବାକ୍ୟ ଆମେ ଶୁଣିବା। Praise the Lord. ଟିକେ ଜୋରେ କହୁନା ହାଲେଲୁୟା, ହାଲେଲୁୟା। ବହୁତ ଦିନ ପରେ ଆପଣମାନଙ୍କୁ ଦେଖୁଛି, ସେଥିପାଇଁ ଟିକେ ଖୁସି ବି ଲାଗୁଛି। ମୁଁ ସାର୍ଙ୍କୁ କହୁଥିଲି, ସମ୍ପାଦକଙ୍କୁ, ଯେତେବେଳେ ଫୋନ କଲେ, କହିଲେ ଷ୍ଟିଫାନ ଭାଇ ଆଉ ରବିବାର ଦିନ କ'ଣ ଆମକୁ ଟିକେ ସମୟ ଦେବେ? ମୁଁ କହିଲି ତମେ ତ ଭୁଲି ଯାଉଛ, ମୁଁ ମନେ ଅଛି। ସେଠୁ ସେ ହସିଲେ, ବହୁତ ଜୋର ହସିଲେ, କହିଲେ ଆମେ କେବେ ଆପଣଙ୍କୁ ଭୁଲିନୁ। ମୁଁ କହିଲି ସେଇଟା ତ ସତ କଥା, କିନ୍ତୁ ମତେ ବେଳେବେଳେ ଲାଗେ କାରଣ ଆପଣ ଭୁଲି ଯାଇଛନ୍ତି। ସେଠୁ ସେ କହିଲେ ନାଇଁ ନାଇଁ, ଭୁଲିନୁ ଭୁଲିନୁ, ସେଥିପାଇଁ ଆପଣଙ୍କୁ ସୁଯୋଗ ଦଉଛୁ। ମୁଁ ଧନ୍ୟବାଦ ଦେଲି। Praise the Lord. ମନେ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମ୍ପାଦକ ଭାଇ। Praise the Lord. ଆଉ ମୁଁ କହିଲି ସିଏ ଫୋନ କଲା ଆଜ୍ଞା। ତାପରେ ମୁଁ କହିଲି କ'ଣ ସାର୍ ଫୋନ କଲେନି? କହିଲେ ନାଇଁ, ସବୁ ଦାୟିତ୍ୱ ମତେ ଦେଇ ଦେଇଛନ୍ତି। ମୁଁ କହିଲି ହଉ ଠିକ ଅଛି। ଆଉ ପ୍ରେଜ ଦ ଲର୍ଡ, ହାଲେଲୁୟା। ଟିକେ ଜୋରେ କହୁନାହାନ୍ତି ହାଲେଲୁୟା। ପ୍ରଭୁ ଆଜି ଆମମାନଙ୍କୁ ଏ ପ୍ରକାର ସୁଯୋଗ ଦେଲେ। ପ୍ରକୃତରେ ପ୍ରଭୁ ଆମମାନଙ୍କର ମହାନ। ହାଲେଲୁୟା। ଗୋଟେ ଆମେ ଆମଙ୍କର ମାଇଣ୍ଡ ସେଟ୍ ଗୋଟେ ଏମିତି ହେଇଯାଇଛି, ମନ ଦେଇ ଶୁଣିବେ, ଯେ ଗୋଟେ ବାକ୍ୟ ଯଦି ଆମେ ଶୁଣିଛୁ, ସେକେଣ୍ଡ ଟାଇମ୍ ଶୁଣିବାକୁ ଇଚ୍ଛା ହୁଏ ନାଇଁ? କହୁନ ଟିକେ। ଆମ ମାଇଣ୍ଡ ସେଇଟା ପୁରା ଏକଦମ ମାନେ ମୋର ଅନ୍ତର କଥା ମୁଁ କହିଦଉଛି। ଗୋଟେ ବାକ୍ୟ ଯଦି ଆମେ ଶୁଣିଛୁ, ସେଇ ବାକ୍ୟ ଯଦି ଆଉ ଜଣେ କହିଲା ବେଳକୁ, ହଁ ଏଇ ବାକ୍ୟ ତ ସେଇ ତ ଗଲା ତ କହିଥିଲେ। କିନ୍ତୁ ଦେଖନ୍ତୁ ଗୀତ ଧନ୍ୟବାଦ ଘେନ ଏଇଟା ଗାଉ ଆରମ୍ଭ କଲ, ସବୁ ତାଳି ମାରି ଗୀତ ଗାଇବେ, ଗାଇବେ ନା ନାଇଁ କହୁନ? ଯେତେ ଥର ଗାଇଲେ ବି ସେ ଗୀତ କଣ୍ଟିନ୍ୟୁଲି ଚାଲିଯିବ ସେଇଟା। କିନ୍ତୁ ବାକ୍ୟକୁ ଥରେ କହିଦେଲା ମାନେ ଦ୍ୱିତୀୟ ଥର କହିଲା ବେଳକୁ ଏ ସେଇଦିନ ସେ ଅମୁକ ଲୋକଟା କହିଥିଲା, ଏମିତି କହିଥିଲା, ଏ ଷ୍ଟିଫାନ ଭାଇ ସେଦିନ ଏମିତି କହିଥିଲେ, ଏ ସେ ପାଷ୍ଟର ବାବୁ ସେଦିନ କହିଥିଲେ, ଏଇଟା ଇଏ ବାକ୍ୟ ଗୋଟେ କଣ ଗୋଟେ ନୂଆ କିଛି କହିଥିଲେ ହେଇଥାନ୍ତା ନା। ଆମେ ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେବୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ହଉଛି ଜୀବନ୍ତ ବାକ୍ୟ।
Amen. Praise the Lord.
Hallelujah. ତାକୁ ଯେତେ ଥର ଧ୍ୟାନ କରିବୁ ସେତିକି ନୂଆ ନୂଆ ରସ ବାହାରିବ।
Amen. Amen.
Hallelujah, hallelujah. ତେଣୁ ଈଶ୍ୱରଙ୍କର ବାକ୍ୟ କେବେ ପୁରୁଣା ହେଇଯାଏ। ଆଉ ଯଦି ପ୍ରକୃତରେ ବାକ୍ୟ ପୁରୁଣା ହେଇଯାନ୍ତା, ତାହେଲେ ମୁଁ ଆଉ ଗୋଟେ ବାଇବଲ ଲେଖିଦିଅନ୍ତି। ସତ କହୁଛି। କେତେ ମହାରଥୀ ମାନେ ସବୁ ବାଇବଲର ସ୍କଲର୍ସ ମାନେ ଅଛନ୍ତି, ଅଛନ୍ତି ନା ନାଇଁ କହୁନାହାନ୍ତି? କେତେ ବଡ ବଡ ମାନେ ବାଇବଲକୁ ଚିପୁଡ଼ିକିନା ଚାରିଟା ବାଇବଲ ଲେଖିଦେବେ, ସେମିତି ସ୍କଲର୍ସ ମାନେ ଅଛନ୍ତି। କିନ୍ତୁ କେହି ଏଇ ବାଇବଲକୁ ଚେଞ୍ଜ କରିପାରୁନାହାନ୍ତି, କାରଣ ଏ ବାଇବଲର ପ୍ରତିଟି ପଦରେ ହଜାର ହଜାର ଅର୍ଥ ଅଛି। Praise the Lord. Hallelujah. ହେଇପାରେ କହିବା ଲୋକଙ୍କର ଶୈଳୀ, ପ୍ରଭୁ ତାଙ୍କୁ ଯୋଉ ପ୍ରକାର କହିବାକୁ ଶିକ୍ଷା ଦିଅନ୍ତି ସେ ସେଇ ଅନୁସାରେ କହିବେ। ମୁଁ ଗୋଟେ ପ୍ରକାର କହିବି, ପାଷ୍ଟର ବାବୁ ଗୋଟେ ପ୍ରକାର କହିବେ, ସିଂହ ଭାଇ ସରି କଣ ସେଇଟା ପାଣି ଭାଇ ସିଏ ଅନ୍ୟ ପ୍ରକାର କହିବେ। ଆମର କଣ ତାଙ୍କର ହଁ ସଞ୍ଜୁ ଭାଇ, ତାଙ୍କୁ ଛିଡା କରିବ, ସିଏ ଆଉ ଗୋଟେ ପ୍ରକାର କହିବେ। ବାକ୍ୟକୁ ମୁଁ ଯୋଉ ପ୍ରକାର କହିବି ସମସ୍ତେ ସେଇ ପ୍ରକାର କହିବେ, ଗ୍ୟାରେଣ୍ଟି ନାହିଁ। ପବିତ୍ର ଆତ୍ମା ଏକ, କହିବା ଲୋକ ଭିନ୍ନ, କିନ୍ତୁ ସେ ଏକ ପରମେଶ୍ୱର ଅନେକଙ୍କ ମୁଖରୁ ଭିନ୍ନ ଭିନ୍ନ ଭାବରେ ସେ ନିଜକୁ ପ୍ରକାଶ କରେ। ସେଇଟା ହଉଛି ବାଇବଲର ରସ, ମଧୁରତା। Praise the Lord. Hallelujah. ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଠିକ ଅଛି, ଆସନ୍ତୁ ଆମେ ବାକ୍ୟ ଭିତରକୁ ଯିବା। ଲୂକ ଲିଖିତ ସୁସମାଚାର 24 ପର୍ବ 13, 14, 15, 16 ଜଣେ କେହି ପଢି ସାହାଯ୍ୟ କର।
ଆଉ ଦେଖ, ସେହି ଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମ୍ମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ।
କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ।
ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଶ୍ରବଣରେ ବୁଝିବାରେ ଶକ୍ତି, ଜ୍ଞାନ, ବିବେକ ଆମମାନଙ୍କୁ ପ୍ରଦାନ କରେ। ଆମେନ୍। ପ୍ରିୟ ବନ୍ଧୁଗଣ, ଯେତେବେଳେ ପ୍ରଭୁ ଯୀଶୁ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ଆଉ ମୃତ୍ୟୁବରଣ କଲା ପରେ ତାଙ୍କୁ ସମାଧିସ୍ଥ କରାଗଲା। କରାଗଲା ପରେ ସେ ଯେପରି କହିଥିଲେ ସେହିପରି ତୃତୀୟ ଦିନରେ ସେ କଣ ହେଲେ? ପୁନରୁତ୍ଥିତ ହେଲେ। ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରୁ ବି କିଛି କଥା ଶୁଣିବାକୁ ଚାହେଁ, ହେଲା, କାରଣ ମତେ ଅଳ୍ପ ସମୟ ଅଛି, ମୁଁ ଅଳ୍ପ ସମୟ କହିବି, କାରଣ ମୋର ବି ଚର୍ଚ୍ଚ ଅଛି, ମୁଁ ପଳେଇଯିବି। ତେଣୁ ଆଉ ଆପଣମାନେ ଯଦି ଏମିତି ମୂକ ଭଳିଆ ବସିବେ ତ ମୁଁ ବି ମୂକ ହେଇଯିବି। ସେଥିପାଇଁକା କଥା କୁହନ୍ତୁ। ମାସ୍କ ତ ପିନ୍ଧିଛନ୍ତି, କିଛି ଅସୁବିଧା ନାହିଁ। ମାସ୍କ ଭିତରୁ କଥା ବାହାରିବ। Praise the Lord. Hallelujah, hallelujah. Mask ପିନ୍ଧିଦେଲେ ଆପଣମାନେ ଗୋଟେ ପ୍ରକାର ସିକ୍ୟୁରିଟି ରହୁଛନ୍ତି। କଣ ଜାଣିଛନ୍ତି? ମୁଁ କହୁନି କରୋନା, ମୁଁ ସେଇଟା କହୁନି। ମାସ୍କ ପିନ୍ଧିଦେଲା ଦ୍ୱାରା ଆପଣ ହସୁଛନ୍ତି କି ରାଗୁଛନ୍ତି କି କାନ୍ଦୁଛନ୍ତି କିଛି ଜଣାପଡୁନି। ହାଲେଲୁୟା। ତ ସେଇଟା ହଉଛି ଗୋଟେ ଗୁପ୍ତ ଲୁଚିବାର ସ୍ଥାନ ମାସ୍କ। ସେଥିପାଇଁ ଆପଣ କଣ କରୁଛନ୍ତି ମୁଁ ତ ଜାଣିପାରୁନି, କିନ୍ତୁ ସ୍ୱର ତ ଶୁଭିବ ନା। ସେଥିପାଇଁକା ବାକ୍ୟ ଭିତରକୁ ଆମେ କଥା ଗଲା ବେଳକୁ କଥୋପକଥନ କରିବା, ଚିନ୍ତା କରିବା। ପ୍ରଭୁ ଯୀଶୁ ଉଠିଲେ। ସେଦିନ ସ୍ତ୍ରୀ ଲୋକମାନେ ମଗଦଲିନୀ ମରିୟମ, ଯୀଶୁଙ୍କର ମାତା ମରିୟମ ଏବଂ ଯୋସେଫଙ୍କ, ସରି, ଯାକୁବଙ୍କର ମାତା ମରିୟମ, ଆଉ କିଛି ଜଣ ସ୍ତ୍ରୀ ଲୋକ, ସେମାନେ ସମାଧି ନିକଟକୁ ଯାଉଛନ୍ତି, ତୈଳ ନେଇକି ଯାଉଛନ୍ତି ଯୀଶୁଙ୍କ ଶରୀରରେ ତୈଳ ମଖାଇବା ପାଇଁ। ଆଉ ଯେତେବେଳେ ଯାଉଛନ୍ତି, ସେମାନେ ମନେ ମନେ ଭାବୁଛନ୍ତି, ଆମମାନଙ୍କ ପାଇଁ କିଏ ପଥର ଘୁଞ୍ଚାଇବ, ଆମେ କେମିତି ଭିତରକୁ ଯିବା, କେମିତି ତାଙ୍କୁ ଦେଖିବା, ବଡ ବିଷୟ। କାରଣ ଯୋଉ ପଥର ରହିଛି ସେ ପଥର 40ରୁ 60 ଜଣ ବଡ ବଡ ବୀରମାନେ ତାକୁ ଠେଲି ଠେଲିକି ଆଣିକିନା ଯୀଶୁଙ୍କର ସେଇ ଆଉ ସମାଧି ନିକଟରେ ତାକୁ ରଖିଛନ୍ତି। ଏକ ତ ପଥର ଅଛି, ଦ୍ୱିତୀୟ ହଉଛି ସିଲ୍, ରାଜାଙ୍କର ମୁଦ୍ରା ଅଛି, ତୃତୀୟରେ ସୈନ୍ୟମାନେ ଅଛନ୍ତି। ତ ଯିଏ ବି ଯିବ ଆଗେ ସୈନ୍ୟମାନଙ୍କୁ ଫେସ୍ କରିବ, ତାପରେ ସିଲକୁ ଭାଙ୍ଗିବ, ତାପରେ ପଥର ଗଡେଇବ। ଏତେ ବିଷୟ ଅଛି, କେମିତି ଯିବା, କେମିତି କରିବା, ଏଇ ଚିନ୍ତା ନେଇକିରି ଗଲା ବେଳକୁ ଦେଖୁଛନ୍ତି ଜଣେ ଦୂତ ଆସି ସେ ପଥରକୁ କଣ କରିଲେ? ଘୁଞ୍ଚାଇ ଦେଲେ। ଏମାନେ ଭିତରେ ଯାଇ ଦେଖିଲା ବେଳକୁ ଯୀଶୁ ନାହାନ୍ତି, ଯୀଶୁ ଉଠି ଅଛନ୍ତି। ଦୂତ କହିଲେ, ତୁମେ କାହାକୁ ଖୋଜୁଛ? ସେ ଯେପରି କହିଥିଲେ ସେହିପରି ସେ ଉଠି ଅଛନ୍ତି, ଯାଇକି ଭାଇମାନଙ୍କୁ ସମ୍ବାଦ ଦିଅ। ଆଉ ସେମାନେ ଦୌଡ଼ିଲେ, ଯାଇକିରି ସମ୍ବାଦ ଦେଲେ। ଯୋହନ ପିତର ଦୁଇ ଜଣ ଦୌଡ଼ିକିରି ଆସିଲେ। ଯୋହନ ଭିତରକୁ ବସିଗଲେ, ପିତର ମଧ୍ୟ ନଇଁ ପଡି ଦେଖିଲେ ଯେ ଯୀଶୁଙ୍କର ସେଇ ଯୋଉ ପିନ୍ଧା ଯାଇଥିବା ବସ୍ତ୍ର ଭଙ୍ଗା ହେଇଛି, ଗୋଟେ କୋଣରେ ରଖାଯାଇଛି। ଆଉ ସେମାନେ ଯୀଶୁଙ୍କର ଶରୀର ଦେଖିପାରିଲେ ନାହିଁ। ଆଉ ସେମାନେ ଯାଇକି ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଆଉ ସମସ୍ତେ ପୁରା ବିଚଳିତ, ଉଦ୍ବିଗ୍ନ, ସେମାନଙ୍କ ଭିତରେ ଆଶ୍ଚର୍ଯ୍ୟ, କଣ ଏପରି ଗୋଟେ ଘଟିଗଲା। କିନ୍ତୁ ସେ ପର୍ଯ୍ୟନ୍ତ ସେମାନଙ୍କର ଅନ୍ତର ଚକ୍ଷୁ ଖୋଲି ନାହିଁ। ଯୀଶୁ ଯୋଉଟା କହିଥିଲେ ସେମାନେ ବୁଝିପାରି ନାହାନ୍ତି। ସେଥିପାଇଁ ସେମାନଙ୍କ ଭିତରେ ବିଚଳିତ, ଆଚମ୍ବିତ, ଚମକି ଯାଇଛନ୍ତି। ମନରେ ସେମାନଙ୍କର ଗୋଟେ ଭୟ ବି ରହିଛି, କଣ ଘଟିଲା, ଯୀଶୁଙ୍କର ଶରୀର କାହିଁ ନାହିଁ? ଯଦି ଯୀଶୁ ଉଠିଛନ୍ତି ତାହେଲେ କାହିଁ କୁଆଡେ ଗଲେ? ସେଇ ସମୟରେ ଦୁଇ ଜଣ ଶିଷ୍ୟ ସେମାନେ ଜିରୁସାଲମରୁ କୋଉଠିକି ଯାଉଛନ୍ତି? କୁଆଡେ ଟିକେ କହୁନାହାନ୍ତି? ଇମ୍ମାୟୁ ବୋଲି ଗୋଟେ ଗାଁକୁ ଯାଉଛନ୍ତି। Praise the Lord. ସେଟା ଜିରୁସାଲମରୁ କେତେ କିଲୋମିଟର, କେତେ ମାଇଲ ଲେଖା ହେଇଛି? କେତେ? 4 କୋଶ। 4 କୋଶ ମାନେ ପାଖାପାଖି 10 ମାଇଲ, 10 କିଲୋମିଟର। Praise the Lord. 4 କୋଶ ମାନେ ମିନିମମ୍ 10ରୁ 12 କିଲୋମିଟର ହବ। କିଏ ଜୋରରେ କହିବା ହାଲେଲୁୟା, ହାଲେଲୁୟା। ତ ସେମାନେ ଯେତେବେଳେ ଯାଉଛନ୍ତି, ମାନେ କେତେ କିଲୋମିଟର? ପାଖାପାଖି 10 କିଲୋମିଟର ସେମାନେ ଚାଲି, ସେତେବେଳେ ତ ଘୋଡ଼ା ଗାଡି କିଛି ନାହିଁ, ସେମାନେ ଚାଲି ଚାଲି ଯାଉଛନ୍ତି। ଆଉ ଯିବା ସମୟରେ ସେମାନେ ତର୍କ ବିତର୍କ କରୁଛନ୍ତି, ବାଦାନୁବାଦ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ତା ମାନେ କଣ? ସେମାନେ କହୁଛନ୍ତି, ଆରେ ଯୀଶୁ କଣ ମରିଥିଲେ, ଉଠିଗଲେ?
ଆଉ ଦେଖିଲା ବେଳକୁ ସେ ଯାହା ସେ ତ କହିଥିଲେ ଉଠିବେ ବୋଲି, କଣ ଉଠିଗଲେ କି? ଆଉ ଜଣେ କହିଲା, ତୁ କଣ ଜାଣିଛୁ ରେ ମୂର୍ଖଟା, ତୁ କିଛି ଜାଣିନୁ। ତାଙ୍କ ଭିତରେ ବାଦାନୁବାଦ ହଉଛି। କହିଲେ ନାଇଁ, କିଛି ଗୋଟେ ଘଟିଛି କି ଯୋଉ ରୋମ ବାଲା ସୈନ୍ୟମାନେ ବୋଧେ ସେ ମରା ଶରୀରକୁ କଣ କରୁଛନ୍ତି, କୋଉଠି ଗୋଟେ ଲୁଚେଇ ଦେଇଛନ୍ତି। ନା ଯଦି ସେ ଯୀଶୁ ଉଠିଥାନ୍ତେ ତାହେଲେ ନିଶ୍ଚିତ ଆମକୁ ଦେଖା ଦେଇଥାନ୍ତେ। ସେ ଆମକୁ ସେ ଦେଖା ଦେଇନାହାନ୍ତି ମାନେ ସମଥିଙ୍ଗ କିଛି ଗୋଟେ ଘଟିଛି। ତାଙ୍କ ଭିତରେ ବାଦାନୁବାଦ ହଉଛି, ଯୁକ୍ତି ତର୍କ ହଉଛି। Praise the Lord. ଟିକେ ଜୋରେ କହୁନାହାନ୍ତି ହାଲେଲୁୟା, ହାଲେଲୁୟା। ଆଜି ବି ଯୁକ୍ତି ତର୍କ ଚାଲିଛି। ଯୀଶୁ ଉଠିଛନ୍ତି, କେତେ ଜଣ କହୁଛନ୍ତି ନାଇଁ ଉଠିନାହାନ୍ତି। ଆଉ କେତେ ଜଣ କହୁଛନ୍ତି ଆରେ ଯୀଶୁ ଉଠିଛନ୍ତି। କାଥଲିକ ବାଲା ମାନେ ବି ଯୀଶୁ ଉଠିଛନ୍ତି ବୋଲି ବିଶ୍ୱାସ କରନ୍ତି, ତଥାପି ଯାଇକିନା କବରରେ ଯାଇକିନା ସେମାନେ କାମ କରନ୍ତି, ଚୂନ ଫୁନ ମାରନ୍ତି, ଆଉ ସେଇଟା ମହମବତୀ ଲଗାନ୍ତି, ଉଦବତୀ ଲଗାନ୍ତି। ଅବି ବି କବର ପୂଜା ତାଙ୍କର ଚାଲିଛି। ତାମାନେ ତାଙ୍କ ଭିତରେ ଅଧା ବିଶ୍ୱାସ ଅଛି, ଅଧା ଅବିଶ୍ୱାସ ଅଛି, ପ୍ରକୃତରେ ଯୀଶୁ ଉଠିଛନ୍ତି କି ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ଭିତରେ ମଧ୍ୟ ଆଜି ବି ଅନେକ ଲୋକ ଅଛନ୍ତି, ଯୀଶୁଙ୍କର ପୁନରୁତ୍ଥାନକୁ ଅନେକ ବିଶ୍ୱାସ କରିପାରୁନାହାନ୍ତି। ଆଉ ଯଦି ପ୍ରକୃତରେ ଆମେ ଯୀଶୁଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିବା, ମନ ଦେଇ ଶୁଣିବା ଏଇ କଥାଟିକୁ, ଯଦି ପ୍ରକୃତରେ ଯୀଶୁଙ୍କର ପୁନରୁତ୍ଥାନ ଯଦି ଆମେ ବିଶ୍ୱାସ କରୁଛୁ, ସିଏ କେବେ ବି ପ୍ରଭୁଙ୍କୁ ଛାଡ଼ିକି ଯାଇପାରିବ ନାହିଁ। Praise the Lord. ସେ କେବେ ବି ପ୍ରଭୁଙ୍କୁ ଯୀଶୁଙ୍କୁ ଅସ୍ୱୀକାର କରିପାରିବ ନାହିଁ। ପୁନରୁତ୍ଥାନର ଶକ୍ତି ଏଇ ପ୍ରକାର ଏକ ଶକ୍ତି, ତା ଯୀଶୁଙ୍କର ପ୍ରେମରେ ବାନ୍ଧି ରଖେ। ଆମେନ୍। ଟିକେ ଜୋରେ କହୁନା ହାଲେଲୁୟା। ଏମାନେ କୋଉଠି ଯାଉଛନ୍ତି? ଜିରୁସାଲମରୁ ଇମାୟୁକୁ ଯାଉଛନ୍ତି। ଇମାୟୁର ଅର୍ଥ କଣ? ଉତ୍ତପ୍ତ ସ୍ଥଳ, ଗରମ ସ୍ଥଳ। ଯେମିତି ଆମ ନାଇଁ କଣ ତପ୍ତ ପାଣି ଅଛି ନା ଗୋଟେ ଜାଗାରେ, କୋଉଠି ଗୋଟେ ଅଛି, ଏଟା କୋଉଠି ରେ? ହଁ, ବ୍ରହ୍ମପୁର ପାଖରେ ଗଜପତି ଆଡ଼କୁ ଗଲାବେଳକୁ, ପାରଳାଖେମୁଣ୍ଡି ଆଡ଼କୁ ଗଲାବେଳକୁ ନାଇଁ, ହଁ, ତପ୍ତ ପାଣି। ମାନେ ଇମାୟୁର ତା ନାମ ହଉଛି, ଅର୍ଥ ହଉଛି ଉତ୍ତପ୍ତ ସ୍ଥଳ। ଏମାନେ କୋଉଠୁ ଯାଉଛନ୍ତି? ଜେରୁସାଲମ। ଜେରୁସାଲମର ଅର୍ଥ କଣ? ସିମ୍ପଲ ଅର୍ଥ କହୁନାହାନ୍ତି, ଜେରୁସାଲମର ଅର୍ଥ କଣ? ସଦାପ୍ରଭୁଙ୍କର ନଗର, ସଦାପ୍ରଭୁଙ୍କର ନଗର। ଇମାୟୁର ଅର୍ଥ ହଉଛି ଉତ୍ତପ୍ତ ସ୍ଥଳ, ସାଂସାରିକ ଉତ୍ତପ୍ତ, ଜାଗତିକ ଉତ୍ତପ୍ତ। ତା ମାନେ ଏ ଦୁଇ ଜଣ କୋଉଠୁ କୋଉଠିକି ଯାଉଛନ୍ତି? ହ୍ୟାଲୋ, କୋଉଠୁ କୋଉଠିକି ଯାଉଛନ୍ତି? ଜିରୁସାଲମରୁ ଇମାଇକୁ ଯାଉଛନ୍ତି। ଆତ୍ମିକର ଅର୍ଥ ଅନୁସାରେ ଦେଖିବାକୁ ଗଲେ ସଦାପ୍ରଭୁଙ୍କର ନଗରୀରୁ କୋଉଠିକୁ ଯାଉଛନ୍ତି? ଜଗତର ଉତ୍ତପ୍ତ ସ୍ଥଳକୁ ଯାଉଛନ୍ତି। ଅର୍ଥାତ୍ ସଦାପ୍ରଭୁଙ୍କ ନଗରୀ କହିଲେ ଆଜିର ଦିନରେ ତାହା ମଣ୍ଡଳୀକୁ ବୁଝାଏ। Praise the Lord. ମଣ୍ଡଳୀଠୁ କୋଉଠିକି ଯାଉଛନ୍ତି? ଜଗତ ଭିତରକୁ ଯାଉଛନ୍ତି। କାହିଁକି ନା ପୁନରୁତ୍ଥାନ ବିଶ୍ୱାସ କରିପାରୁନାହାନ୍ତି। ସେଇଟା ହେଲା କଥା। Praise the Lord. ଯିଏ ପୁନରୁତ୍ଥାନ ବିଶ୍ୱାସ କରିପାରିବନି, ସେ ଜଗତ ଆଡକୁ ଟାଣି ହବ। Amen. Praise the Lord. ଆଚ୍ଛା, ତାଙ୍କ ଭିତରେ ଜଣଙ୍କର ନାଁ ଲେଖା ହେଇଛି ନା କଣ ଦେଖିବା। 18 ପଦ ପଢିଲ।
ଆଉ ସେମାନଙ୍କ ମଧ୍ୟରୁ କ୍ଲେୟୋପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ, ଯିରୂଶାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କଣ ଏକାକୀ ସେ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ?
ବାସ୍, ସେତିକି ଥାଉ, ସେତିକି ଥାଉ। ସେଠି ଆମେ ଦେଖୁଛୁ, କଣ ଦେଖୁଛୁ? ଜଣଙ୍କ ନାଁ ଅଛି। କା ନାଁ? କେଫା। ଆଉ ଜଣଙ୍କ ନାଁ? ଆଉ ଜଣଙ୍କ ନାଁ ଅଛି? କହୁନ, ଅଛି କି ନାଇଁ? ତାହେଲେ ସେ ବ୍ୟକ୍ତି କିଏ? ସେ ବ୍ୟକ୍ତି କିଏ? ଦୁଇ ଜଣ ଯାଉଥିଲେ ନା? ମନ ଦେଇ ଶୁଣ, ଦୁଇ ଜଣ ଯାଉଥିଲେ, ଦୁଇ ଜଣ ଯାଉଥିଲେ। ଜଣେ ନାଁ କଣ? କେଫା। ଆଉ ଜଣଙ୍କର ନାଁ ନାହିଁ। ତାହେଲେ ସେ ଆଉ ଜଣଙ୍କ ନାଁ କିଏ? ହ୍ୟାଲୋ, ଆଉ ଜଣଙ୍କ ନାଁ କଣ? ଆଉ ଜଣଙ୍କ ନାଁ ହଉଛି ସ୍ତିଫାନ। ନିଜକୁ ସେଇଟାରେ ଲଗେଇ ଦିଅ। Praise the Lord. Hallelujah. ବୁଝିପାରୁଛ ନା? ହାଲେଲୁୟା। ଏଇ ଜୋରେ କହୁନା ହାଲେଲୁୟା। ସେ ଜାଗାରେ ନିଜେ ରଖିଦିଅନ୍ତୁ।
ଆଜି ଆମେ ଯଦି ବିଶ୍ୱାସ କରୁନୁ, ପୁନରୁତ୍ଥାନକୁ ବିଶ୍ୱାସ କରୁନୁ, ପ୍ରଭୁ ଯୀଶୁ ଉଠିଛନ୍ତି ବୋଲି ଯଦି ଆମେ ସେ ଶକ୍ତିକୁ ଅନୁଭବ କରୁନୁ, ତେବେ ଆମେ ମଧ୍ୟ କିଏ ନା ଇମ୍ମାୟୁ ଗ୍ରାମକୁ ଯାଉଥିବା ଜଣେ ବ୍ୟକ୍ତି। Praise the Lord. Praise the Lord. କିନ୍ତୁ ମହାନ ପରମେଶ୍ୱର, ଏତେ ମହାନ ଆମମାନଙ୍କର ପ୍ରଭୁ, ଏତେ ପ୍ରେମିକ ପ୍ରଭୁ, ସେ ଦୁଇ ଜଣ ଜଗତ ଆଡ଼କୁ ଚାଲି ଯାଉଛନ୍ତି, କିନ୍ତୁ ପ୍ରଭୁ ସେମାନଙ୍କ ଭିତରକୁ ଆସିଲେ। Hallelujah, hallelujah. ସର୍ବସାଧାରଣରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ବିନାଶ ହେବାକୁ ଦିଅନ୍ତିନି, ବିନଷ୍ଟ ହେବାକୁ ଦିଅନ୍ତିନି। ହାଲେଲୁୟା। ଆରେ ମୋର ପିଲାମାନେ, ଜାଣିନ ଜାଣିକି ନଜାଣା ଭାବରେ ପଳେଇ ଯାଉଛନ୍ତି ରେ କହିକି ତାଙ୍କ ପାଖକୁ ଗଲେ। ଯାଇକିନା ପଚାରିଲେ ଯେ ତୁମେ କୋଉ ବିଷୟରେ ବାଦାନୁବାଦ କରୁଛ, କୋଉ ବିଷୟରେ କଥା କହୁଛ? ଯେତେବେଳେ ପଚାରିଲେ, ଲେଖା ହଉଛି ସେମାନେ ତାହାଙ୍କୁ କଣ ଲେଖା ହେଇଛି 16 ପଦରେ? ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। କାହାକୁ ଚିହ୍ନିଲେ ନାହିଁ? ପଚାର, କହୁନ ଟିକେ, କାହାକୁ ଚିହ୍ନିଲେ ନାହିଁ? ଯୀଶୁଙ୍କୁ ଚିହ୍ନିଲେ ନାହିଁ। କଣ ପାଇଁ ଚିହ୍ନିଲେ ନାହିଁ? 3.5 ବର୍ଷ ପରା ତୁମେ ଯୀଶୁଙ୍କ ସହିତ ବୁଲୁଥିଲ, ଦ୍ରାକ୍ଷାରସ ଦେଲା ବେଳେ ପିଇଥିଲ, 5 ରୋଟି 2 ମାଛ ଦେଲା ବେଳେ ପେଟ ଭର୍ତ୍ତି ଗୋଟେ ଗୋଟେ ଡାଲା ଦେଇକିରି ଖାଇଥିଲ। Praise the Lord. Hallelujah. ତୁମକୁ ଯେତେବେଳେ ପ୍ରଭୁ କହିଲେ ଯାଅ ଅଦ୍ଭୁତ କାର୍ଯ୍ୟ କରିବ, ଦୁଇ ଦୁଇ ଜଣଙ୍କୁ ପଠାଇଥିଲେ, ତମାନେ ଯାଇ ପରା ଅଦ୍ଭୁତ କାର୍ଯ୍ୟ କରିଥିଲ, ରୋଗ ସୁସ୍ଥ କରିଥିଲ। ଯୀଶୁଙ୍କ ପାଖରେ ରହିକିନା ଅନେକ ତୁମେ ପାର୍ବତ୍ୟ ଉପଦେଶ ଭଳି ଉପଦେଶ ଅନେକ ତୁମେ ଶୁଣିଥିଲ। ପିତର, ଯାକୁବ, ଯୋହନ ଏମାନେ ରୂପାନ୍ତରିତ ମଧ୍ୟ ଦେଖିଛନ୍ତି, କିନ୍ତୁ ଆଜି ଯୀଶୁଙ୍କୁ ସେମାନେ ଚିହ୍ନି ପାରୁନାହାନ୍ତି। ସେମାନେ ଭାବୁଛନ୍ତି ଜଣେ ବାହାର ବିଦେଶୀ ଲୋକ ଯିଏକି ତାଙ୍କ ସାଙ୍ଗରେ ଯାତ୍ରା କରୁଛି। ସେଥିପାଇଁ ସେ କହୁଛି ତମେ କଣ ବିଷୟରେ କଥାବାର୍ତ୍ତା କରୁଛ? କହିଲେ ତୁ କି ଜାଣିନୁ? ଏମାନେ ଦି ଜଣ ତାଙ୍କ ଉପରେ ଚଢିଗଲେ। ତାମାନେ ସେ ଭିତରେ ମୁଁ ବି ଅଛି। କେଇପା ସାଙ୍ଗରେ କହୁନ, କେଇପା ସାଙ୍ଗରେ ତମେ ବି ଅଛ, ତମେ ସେଥିରେ ବାଦ ପଡ଼ିନ। ହାଲେଲୁୟା। ଯୋଉଠି ଯାହା ନାଁ ଲେଖା ହେଇନି ସେ ସବୁ ସମସ୍ତଙ୍କର ନାଁ ସେଇଟା। କେଇଫା ସାଙ୍ଗରେ କିଏ ଅଛି? ରାଜୁ ବି ଅଛି, ଭାସ୍କର ଭାଇ ବି ଅଛି। ତୋ ନାଁ କଣ ବାବା? ହଁ, ତୁ ବି ଅଛୁ। Praise the Lord. Hallelujah. Praise the Lord. Hallelujah. ଆମେ ସବୁ ତା ଭିତରେ ଅଛୁ। ଆମେ ଯୀଶୁଙ୍କୁ କହୁଛୁ କଣ ବୋଲି, ତୁ ଜଣେ ଲୋକ ଜାଣିନୁ, ଏଇ କିଛି ଦିନ ତଳେ ଏତେ ବଡ କାଣ୍ଡ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ତାଙ୍କୁ ମାରିଦେଲେ, ଅମୁକ କଲେ, ସମୁକ କଲେ, ତୁ ଏଇ କଥା ଜାଣିନୁ? ଅବି ବି ଜାଣିନୁ ଯେହେତୁ ସେ ଉଠିଗଲେ ବୋଲି ସେ ହଳ ପଡିଲାଣି ଜେରୁସାଲେମରେ, ସେ କୁଆଡେ ଗୋଟେ ଉଠିଗଲେ ବୋଲି। ସେତେବେଳେ ସେମାନେ ତାଙ୍କୁ ଚିହ୍ନିଲେ ନାହିଁ। ଆଜି ବି ଅନେକ ଲୋକ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। ସେଥିପାଇଁ ଯିହୁଦୀ ମାନେ ଜମା ଚିହ୍ନି ନାହାନ୍ତି, ଆଜି ବି ଚିହ୍ନୁନାହାନ୍ତି ଯୀଶୁଙ୍କୁ। ଦେଖନ୍ତୁ ଗୋଟେ ପଦ ଲେଖା ହଉଛି, ମୁଁ ପଢୁଛି। ମାଥିଉ ଲିଖିତ ସୁସମାଚାର ଶେଷ ପର୍ବକୁ ଆସନ୍ତୁ। ମାଥିଉ ଲିଖିତ ସୁସମାଚାର ତାର ଶେଷ ପର୍ବ, 28 ପର୍ବ, 28 ପର୍ବର 11 ପଦରୁ ମୁଁ ଟିକେ ପଢି ଦଉଛି। ସେମାନେ ଯାଉଥିବା ସମୟରେ ଦେଖ, ପ୍ରହରୀ ଦଳ ମଧ୍ୟରୁ କେତେକ ଜଣ ନଗରକୁ ଯାଇ ସେହି ସମସ୍ତ ଘଟଣାର ବିବରଣ ପ୍ରଧାନ ଯାଜକମାନଙ୍କୁ ଜଣାଇଲେ। ସେମାନେ ପ୍ରାଚୀନ ବର୍ଗ ସହିତ ଏକତ୍ର ହୋଇ ମନ୍ତ୍ରଣା କଲା ଉତ୍ତାରେ ସେହି ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ, ତୁମେମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ ତାହାକୁ ଶିଷ୍ୟମାନେ ରାତିରେ ଆସି ତାହାକୁ ଚୋରି କରି ନେଇଗଲେ। ପୁଣି ଏ କଥା ଯେବେ ଶାସନକର୍ତ୍ତାଙ୍କ କର୍ଣ୍ଣଗୋଚରରେ ହୁଏ, ତାହେଲେ ଆମ୍ଭେମାନେ ତାଙ୍କୁ ବୁଝାଇ ତୁମମାନଙ୍କୁ ଚିନ୍ତାରୁ ମୁକ୍ତ କରିବା। ସେଥିରେ 15 ପଦ, ସେଥିରେ ସେମାନେ ଟଙ୍କା ନେଇ ଯେପରି ଶିକ୍ଷା ପାଇଥିଲେ ସେହିପରି କଲେ। ଏଣୁ ଏହି କଥା ଯିହୁଦୀମାନଙ୍କ ମଧ୍ୟରେ ବ୍ୟାପି ଯାଇ ଆଜି ପର୍ଯ୍ୟନ୍ତ ପ୍ରଚଳନ ଅଛି। କଣ ପ୍ରଚଳନ ଅଛି? କଣ ପ୍ରଚଳନ ଅଛି ନା ଯୀଶୁଙ୍କୁ ତାଙ୍କ ଶିଷ୍ୟମାନେ ଶରୀରକୁ ଚୋରି କରି ନେଇଯାଇଛନ୍ତି ବୋଲି ଯିହୁଦୀ ମାନେ ଆଜି ବି ବିଶ୍ୱାସ କରୁଛନ୍ତି। ଯୀଶୁ ଉଠିଛନ୍ତି ବୋଲି ଚିହ୍ନି ନାହାନ୍ତି। ଯିହୁଦୀ ମାନେ ଚିହ୍ନି ନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆଜି ବି ସେମାନଙ୍କର ଚକ୍ଷୁ ଅନ୍ଧ ହେଇକି ଅଛି, ସେମାନେ ଦେଖିପାରୁନାହାନ୍ତି। କେବଳ ଯିହୁଦୀ ମାନେ ନାହାନ୍ତି, ଇସ୍ମାଏଲ ବଂଶ ବା କଣ ସେଇଟା ମୁସଲମାନ ମାନେ ମଧ୍ୟ, ସେମାନେ ମଧ୍ୟ ବିଶ୍ୱାସ କରନ୍ତି ଯୀଶୁଙ୍କୁ କେହି ମାରି ନାହାନ୍ତି।
ଆମେ କହୁଛୁ ଯୀଶୁଙ୍କୁ ନେଇ କ୍ରୁଶରେ ଟଙ୍ଗାଇ ଦିଆଗଲା, କିନ୍ତୁ ସେମାନେ କହନ୍ତି ଯେ ଯୀଶୁଙ୍କୁ କେହି ମାରିପାରିବେ ନାହିଁ। ईसा अलैहिस्सलाम को कोई मार नहीं सकता है, कोई माई का लाल पैदा नहीं हुआ है, क्योंकि वो अल्लाह का रूह है, वो अल्लाह का कलाम है, वो अल्लाह का पैगंबर है, इसलिए उनको मारने वाला कोई पैदा नहीं हुआ है। तो क्या हुआ है ना, यीशु जैसे एक व्यक्ति को उन्होंने मार दिया। Praise the Lord. ଆଜି ବି ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଖ୍ରୀଷ୍ଟିଆନ ମାନେ ବି ଆଜି ଆମେ ବିଶ୍ୱାସ କରିପାରୁ। Amen, hallelujah. ଏଇ ମଝିରେ କିଛି ଦିନ ତଳେ, ପ୍ରାୟ 2 ବର୍ଷ ତଳେ, 2 ବର୍ଷ କି 3 ବର୍ଷ ତଳେ, ଆମର ବାଇବଲ ସୋସାଇଟିର ଜଣେ ଭଉଣୀ ଅଛନ୍ତି, ରୁବି ଦିଦି, ରୁବି ଦିଦି ନା? ହଁ, ତାଙ୍କ ସ୍ୱାମୀ କୁମାର ଭାଇ ଆଉ ସିଏ କେତେ ଜଣ ସବୁ ମିଶିକି ଜିରୁସାଲେମ ଯାଇଥିଲେ। ଯିଏ ଯାଇଥିଲେ ସବୁ ସିଆଡ଼େ ଆଇଲା ପରେ ସେ ମୋତେ ଫଟୋ ଦେଖାଉଥାନ୍ତି। ସେଇଠୁ ମୁଁ କହିଲି ମୋ ସବୁ ଫଟୋ ଦରକାର, ମୋତେ ଖାଲି ଗୋଟିଏ ଫଟୋ ଦେଖା। କିଏ ଦିଦି, କିଏ? ହଁ, ତୁ ବି ଯାଇଥିଲୁ? ଓକେ, ପ୍ରେଜ୍ ଦ ଲର୍ଡ। ସୋ ମତେ ଦେଖାଯାଉନି ତ ଆଖରେ, ସେଥିପାଇଁ ଗୋଟେ ଆଖା। ହଁ, very good, very good, thank you. ତ ଯେତେବେଳେ ଯାଇ ସେ ଫଟୋ ଦେଖାଉଥିଲେ, ଆଉ ସେ ଫଟୋ ଦେଖେଇଲା ବେଳେ ମୁଁ ଖାଲି ଗୋଟିଏ କଥା ପଚାରିଲି। ମୁଁ କହିଲି, କବରଖାନା ଯାଇଥିଲ? ଯୀଶୁଙ୍କର କବରଖାନା ଯାଇଥିଲ ନା? ହଁ, ଯାଇଥିଲୁ। ସେଠୁ ସେ ଫଟୋ ଦେଖିଲେ, ଖାଲି ସେ ଫଟୋ ଦେଖିଲି, ଧନ୍ୟବାଦ ଦେଲି, ଚାଲିଗଲା, ଆଉ କିଛି ଦେଖିଲି। Praise the Lord. କଣ ପାଇଁ ଜାଣିଛନ୍ତି ନା, ଆଜି ବି କବର କହୁନ ଖୋଲା ଅଛି। Praise the Lord. ଆଜି ବି କବର ଖୋଲା ଅଛି। ତା ମାନେ ହଉଛି ଯୀଶୁ ଆଜି କବରରେ ନାହାନ୍ତି, ଯୀଶୁ ଆଜି ଗାଲିଲିରେ ନାହାନ୍ତି, ଯୀଶୁ ଆଜି ବେତଲହିମରେ ନାହାନ୍ତି, ସେ ମୃତ୍ୟୁଞ୍ଜୟ ହୋଇଛନ୍ତି। ଆଜି ଲୋକ ବିଶ୍ୱାସ କରୁନାହାନ୍ତି। ଆମ ଧର୍ମର, ଆମ ଭାରତର, ଆମର ଧର୍ମଶାସ୍ତ୍ରରେ ଲିଖିତ ଅଛି, କିନ୍ତୁ ଆଜି ବି ଯୀଶୁଙ୍କୁ କେହି ବିଶ୍ୱାସ କରୁନାହାନ୍ତି। ଆମର ମୁନି ଋଷିମାନେ କହିଲେ, ପ୍ରାର୍ଥନା କରୁଥିଲେ। ଆମ ମୁନି ଋଷିମାନେ କଣ ବୋଲି ପ୍ରାର୍ଥନା କରୁଥିଲେ? ଓମ୍ ଶ୍ରୀ ବ୍ରହ୍ମପୁତ୍ରାୟ ନମଃ। ବ୍ରହ୍ମଙ୍କର ପୁତ୍ର ତୁମକୁ ନମସ୍କାର ବୋଲି ପୂଜା କରୁଥିଲେ। ସେ ବ୍ରହ୍ମ କିଏ? ସେ ପୁତ୍ର କିଏ? ପଢ, ମୁଁ ବାଇବଲ ତୁମକୁ ଦେଖାଉଛି ସେ ପୁତ୍ର କିଏ। ଲୂକ ଲିଖିତ ସୁସମାଚାର 2 ପର୍ବ, 1 ପର୍ବ ଲିଖିତ, ଲୂକ ଲିଖିତ ସୁସମାଚାର ତାର 1 ପର୍ବ 31 32 ପଦ, ଜଲ୍ଦି ଜଲ୍ଦି ପଢିବ।
ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। କିଏ? କିଏ? ଯୀଶୁ। ହାଲେଲୁୟା। ଜୋରେ କହୁନାହାନ୍ତି ହାଲେଲୁୟା। ସେଥିପାଇଁ ଯୀଶୁଙ୍କର ଦୁଇଟା ନାଁ ଅଛି। ଯୀଶୁଙ୍କର ଦୁଇଟା ନାଁ ଅଛି। ଗୋଟେ ହଉଛି ପରାତ୍ପରଙ୍କ ପୁତ୍ର, ଅର୍ଥାତ୍ ପରମ ଈଶ୍ୱରଙ୍କର ପୁତ୍ର ବୋଲି ନାମକରଣ କରାଯାଇଛି, ଏବଂ ଦ୍ୱିତୀୟ ନାଁ ହଉଛି ମନୁଷ୍ୟ ପୁତ୍ର। Praise the Lord. ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଓମ୍ ଶ୍ରୀ ଅର୍ଦ୍ଧଜାୟ ନମଃ। Praise the Lord. ମାନେ ଅର୍ଦ୍ଧେଶ୍ୱର ନମଃ, ମାନେ ତାର ଅର୍ଥ ହଉଛି ପରମେଶ୍ୱର ଯିଏକି ଜନ୍ମ ହେଲେ ସେ ଅର୍ଦ୍ଧେଶ୍ୱର ହେଇକି ଜନ୍ମ ହେଲେ। ଅର୍ଦ୍ଧେଶ୍ୱର ମାନେ 100% God and 100% man, ମନୁଷ୍ୟ। Praise the Lord. ଯୀଶୁଙ୍କ ପାଖରେ 100% ମନୁଷ୍ୟ ଏବଂ 100% ଈଶ୍ୱରତ୍ୱ ଥିଲା ତାଙ୍କ ପାଖରେ। ସେଥିପାଇଁ ସେ ଅର୍ଦ୍ଧେଶ୍ୱର ହେଇକିରି ଜନ୍ମଗ୍ରହଣ କଲେ। ସେଥିପାଇଁ ତାଙ୍କର ନାମ ଈଶ୍ୱରଙ୍କର ପୁତ୍ର ଆଉ ମନୁଷ୍ୟ ପୁତ୍ର। Praise the Lord. ଜୋରେ ଟିକେ କୁହନ୍ତୁ ହାଲେଲୁୟା। ଓମ୍ ଶ୍ରୀ କନ୍ୟା ସୁତାୟ ନମଃ। ସେମାନେ ପ୍ରାର୍ଥନା କରୁ, କନ୍ୟାର ଗର୍ଭରେ ଯିଏ ଜାତ ହବ ତାଙ୍କୁ ନମସ୍କାର। Praise the Lord. ଜୋରେ ଟିକେ କହୁନା ହାଲେଲୁୟା, ହାଲେଲୁୟା। ଓମ୍ ଶ୍ରୀ ପଞ୍ଚଗାୟ ନମଃ। ପଞ୍ଚଗାୟ ବା ପାଞ୍ଚଟା କ୍ଷତ ପାଇଥିବା ଈଶ୍ୱର ତୁମକୁ ପ୍ରଣାମ। ସେ ପଞ୍ଚଗାୟ କୋଉଟା ନା ଦୁଇଟି ହାତ, ଦୁଇଟି ଗୋଡ ଏବଂ ବକ୍ଷ। Praise the Lord. ଟିକେ ଜୋରେ କହୁନା ହାଲେଲୁୟା। ଓମ୍ ଶ୍ରୀ ମୃତ୍ୟୁଞ୍ଜୟ ନମଃ, ଅର୍ଥାତ୍ ହେ ମୃତ୍ୟୁରୁ ବିଜୟ ହେଇଛ, ତୁମକୁ ନମସ୍କାର। ସେମାନେ ପୂଜା କରୁଥିଲେ, ନମସ୍କାର କରୁଥିଲେ। Praise the Lord. Hallelujah. ଟିକେ ଜୋରେ କହୁନା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେମାନେ ଆଉ ଗୋଟେ ପଦବୀ କହୁଥିଲେ। ହଁ, ବହୁତ ଅଛି, ପାଖାପାଖି 30 ନା 36ଟା ଅଛି ତାଙ୍କର ଏଇ ଯୋଉ ପ୍ରାର୍ଥନା ସବୁ ଯାକ ଯୀଶୁଙ୍କୁ ମାନେ ବୁଝଉଛି। Praise the Lord. ଜୋରରେ କହୁନା ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ପ୍ରାର୍ଥନା ସେମାନେ କହିଲେ, ଓମ୍ ଶ୍ରୀ ସତ୍ୟନାରାୟଣ ନମଃ। Praise the Lord. Hallelujah. Satyanarayan ମାନେ କିଏ? ସତ୍ୟ କହିଲେ ଆମେ ଜାଣିଛୁ ପ୍ରଭୁ ଯୀଶୁ। ନାରାୟଣ କହିଲେ କଣ? ହ୍ୟାଲୋ, ନାରାୟଣ କହିଲେ କଣ? ଯିଏ ନୀର ଉପରେ ଚାଲେ ସିଏ ନାରାୟଣ। ନୀର ମାନେ ପାଣି। ପାଣିରେ ଯିଏ ଚାଲେ ସିଏ ହଉଛି ନାରାୟଣ। ପାଣିରେ କିଏ ଚାଲିଲେ କହୁନା? ନାଇଁ, ମୋ ଯୀଶୁ ଚାଲିନାହାନ୍ତି। ତମେ ଯେମିତି କହୁଛ ମତେ ଡାଉଟ ଲାଗୁଛି। Praise the Lord. କିଏ ପାଣିରେ ଚାଲିଲେ? ଚାଲିଲେ ନା ନାଇଁ? ମ ତମେ ସତରେ ବାଇବଲ ପଢୁଛ? କହୁନ, ଯୀଶୁ ପାଣିରେ ଚାଲିଲେ ନା ନାଇଁ? ରାତିରେ ଶିଷ୍ୟମାନେ ଡଙ୍ଗାରେ ଭୟଭୀତ ହଉଥିବା ସମୟରେ ସେ ପାଣି ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଗଲେ। ସେଥିପାଇଁ ସିଏ ହଉଛନ୍ତି ସତ୍ୟନାରାୟଣ। ହାଲେଲୁୟା। ଏତେ ପ୍ରମାଣ ଅଛି, କିନ୍ତୁ ଆଜି ଆମର ଦେଶର ଲୋକମାନଙ୍କର ଆଖି ଖୋଲୁନାହିଁ। ଆଜି କେହି ଚିହ୍ନି ପାରୁନାହାନ୍ତି। କାହିଁକି? ପ୍ରଥମ କରିନ୍ଥୀ ପ୍ରଥମ ଅଧ୍ୟାୟରେ ଲେଖା ଅଛି, ଜଗତପତି ସେମାନଙ୍କର ଅନ୍ତର ଚକ୍ଷୁକୁ କଣ କରିଦେଇଛି? ଅନ୍ଧ କରିଦେଇଛି। ଯୀଶୁଙ୍କୁ ଆଜି ଚିହ୍ନି ପାରୁନାହାନ୍ତି। ଇମାଇ ଦେଶକୁ ଯାଉଥିବା, ଇମାଇ ଗ୍ରାମରେ ଯାଉଥିବା ସେ ଲୋକମାନେ ମଧ୍ୟ ଚିହ୍ନି ପାରିଲେ ନାହିଁ ଯୀଶୁଙ୍କୁ। ସେମାନେ କହିଲେ, ତୁ କଣ ଜଣେ ଲୋକ ଅଛୁ? ଏତେ ଲୋକ ଜାଣିଛନ୍ତି, ତୁ କଣ ଜଣେ ଲୋକ ଏ ବିଷୟ ସବୁ ଜାଣିନୁ? ଯୀଶୁ ସେମାନଙ୍କୁ ଶୁଣିଲା ପରେ ଗୋଟେ ସୁନ୍ଦର ଆଉ ଭଦ୍ର ଗାଳି ଯୋଉଟା କହନ୍ତି, ଯୀଶୁ ସେମାନଙ୍କୁ ଦଉଛନ୍ତି। ଶୁଣନ୍ତୁ ସେ କଣ କହିଲେ। 25 ପଦ ଜଲ୍ଦି ପଢିବ। 25 ପଦ, ସେ ଲୂକ ଲିଖିତ ସୁସମାଚାର 24ର 25 ପଦ। ଜଲ୍ଦି ଜଲ୍ଦି, ସମୟ ନାହିଁ।
ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ
ହେ ନିର୍ବୋଧ ମାନେ
ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତ।
ହେ ଶିଥିଳ ଲୋକମାନେ। କଣ କହିଲେ ପ୍ରଭୁ? କଣ କହିଲେ ପ୍ରଭୁ? ହେ ନିର୍ବୋଧ ମାନେ। ଆମେ ଏଠି ଓଡିଆରେ ତାକୁ ବହୁତ ସୁନ୍ଦର ଭାଷାରେ ଲେଖିଦେଇଛୁ ବୋଲିକିନା ନିର୍ବୋଧ କହିଲେ ଆମକୁ ବାଧୁ ନାହିଁ, କିନ୍ତୁ ନିର୍ବୋଧର ସରଳ ଓଡିଆ ହଉଛି ହେ ମୂର୍ଖ ମାନେ। Praise the Lord. ମୂର୍ଖ ବୋଲି କାହାକୁ କହୁଛନ୍ତି? ହ୍ୟାଲୋ, ହଁ, ସେ ଦୁଇ ଜଣଙ୍କ ଭିତରେ ଜଣେ କିଏ? କେହି ଛାଡି ଆଉ ଜଣେ କିଏ? ହ୍ୟାଲୋ, କହୁନ, କହୁନ, ମୁଁ କହୁନ, ମୁଁ ତ। ଆମକୁ ପ୍ରଭୁ କଣ କହୁଛନ୍ତି? କହୁନ। ଏଇଟା କହିବନି, ଏଇଟା କହିବନି, ଏଇଟା କହିଲେ ପାପ ଲାଗିବ। Praise the Lord. ଯୀଶୁ କଣ କହୁଛନ୍ତି? ହେ ନିର୍ବୋଧ, ଅର୍ଥାତ୍ ହେ ମୂର୍ଖ। ମୂର୍ଖ ବୋଲି କାହା କହିଲେ? ମତେ କହିଲେ। Praise the Lord. ମତେ କାହିଁ କହିଲେ? ଆଉ ତମକୁ କହିଲେ ତମକୁ ବାଧିବ, ମୁଁ ସେଥିପାଇଁ ମୋ ଆଡକୁ ନେଇଯାଉଛି। Praise the Lord. ମତେ ମୂର୍ଖ ବୋଲି କାହିଁ କହିଲେ? ମୁଁ ଯୀଶୁଙ୍କୁ ଚିହ୍ନି ପାରିଲି ନାହିଁ, ମୁଁ ଯୀଶୁଙ୍କୁ ଅବିଶ୍ୱାସ କଲି, ମୁଁ ଯୀଶୁଙ୍କୁ ପ୍ରଶ୍ନ କଲି, ସେଥିପାଇଁ କହିଲେ ହେ ନିର୍ବୋଧ, ହେ ମୂର୍ଖ, ଭାବବାଦୀ ମାନେ କହିଥିବା କଥା, ବାକ୍ୟରେ ଲେଖାଯାଇଥିବା କଥା ତମେ କଣ ଜାଣିନ? ଶିଥିଳ ଲୋକମାନେ। ତା ମାନେ କଣ? ଶିଥିଳ ମାନେ, ହ୍ୟାଲୋ, ଥଣ୍ଡା ପଡିଯାଇଛି। ହେ ଥଣ୍ଡା ପଡିଥିବା ଲୋକ, ଉତ୍ତପ୍ତ ଜାଗାକୁ ଯାଉଛ, କିନ୍ତୁ ପ୍ରକୃତରେ ତମେ ଶୀତଳ। Praise the Lord. ଶିଥିଳ ହେଇଯାଇଛ, ବିଶ୍ୱାସରେ ଶିଥିଳ, ଧର୍ମ କର୍ମରେ ଶିଥିଳ, ପ୍ରାର୍ଥନାରେ ଶିଥିଳ, ପ୍ରଶଂସାରେ ଶିଥିଳ, ସବୁଥିରେ ଶିଥିଳ। କେବଳ ଆସୁଛୁ ମୁହଁ ଦେଖେଇବା ପାଇଁ ପାଷ୍ଟରଙ୍କୁ। କାଳେ ପାଷ୍ଟର ଫୋନ କରିକି କାହିଁ ଆସିଲନି କାଳେ କହିଦେବେ। କାହିଁକିନା ଆମେ ବହୁତ ପାଷ୍ଟରଙ୍କୁ ଡରୁ। ହ୍ୟାଲୋ, ପାଷ୍ଟର ଆସିଲେ ଟିଭି ବନ୍ଦ ହେଇଯିବ କହୁନା? ପାଷ୍ଟର ଆସିଲେ ଟିଭି ବନ୍ଦ ହେଇଯିବ, ସିରିଏଲ ବନ୍ଦ ହେଇଯିବ।
ଯଦି କୌଣସି ସିନେମା ଗୀତ ଚାଲିଥିବ ଟେପ୍ ରେକର୍ଡରେ କି କୋଉଥିରେ, ସିଏ ବନ୍ଦ ହେଇଯିବ। ଯଦି ଗାଳି ଭୋଜି ଚାଲିଥିବ, ବନ୍ଦ ହେଇଯିବ। ଝଗଡ଼ା ଚାଲିଥିବ, ବନ୍ଦ ହେଇଯିବ। ପାଷ୍ଟର ବସିଲା ସାଙ୍ଗେ ସାଙ୍ଗେ ସବୁ ବନ୍ଦ। ସେ ପର୍ଯ୍ୟନ୍ତ ସେଇ ପାଟିରେ ପୁରା ଗାଳି ଦଉଥିବୁ, ସେଇ ପାଟିରେ ପାଷ୍ଟରଙ୍କୁ ପ୍ରେଜ୍। କଣ କହିବୁ? ପାଷ୍ଟରଙ୍କୁ ପ୍ରେଜ୍ ଦ ଲର୍ଡ। 2 ମିନିଟ ଆଗରୁ ସେଇ ପାଟିରେ ସ୍ତ୍ରୀକୁ, ସ୍ୱାମୀକୁ, ପିଲାକୁ, ଶାଶୁକୁ, ଶ୍ୱଶୁରକୁ, ବାପାକୁ, ମାକୁ ସବୁକୁ ଗାଳି ଦଉଥିବୁ। ଆମେ ପାଷ୍ଟରକୁ ବହୁତ ଡରୁଛୁ। ବୁଝିପାରିଲେ ନା? କାହାକୁ ଡରିବା? ହ୍ୟାଲୋ, କାହାକୁ ଡରିବା? ପ୍ରଭୁଙ୍କୁ ଡରିବା, ପାଳକକୁ ନୁହଁ। ଆମେ ମଣିଷ, ଆଜି ଅଛୁ କାଲି ପଳେଇବୁ। କରୋନା ଯେମିତି ହେଲାଣି, ସମସ୍ତଙ୍କୁ ଖାଲି ହାର୍ଟ ବିଟ୍ ବଢୁଛି। ମତେ ରବି ଭାଇ ନା ବାପ ଭାଇ, ହଁ ବାପ ଭାଇ ବସି ମତେ ସେ ଯୋଉ ପୁରା ଏକଦମ ସେ ବନ୍ଧୁକ ମାଇଲା ଭଳିଆ ଲଗେଇଦେଲା। ସେଇ ବନ୍ଧୁକ ଲଗେଇଲା ସାଙ୍ଗେ ସାଙ୍ଗେ ମୁଁ ମନେ ମନେ ଭାବୁଛି କେତେଟା ହେଇଯିବ, କେତେ ଟପିଯିବ, 100 ଟପିଯିବ, 100 ଟପିଗଲା, ଏକଦମ ନାହିଁ। Praise the Lord, hallelujah, hallelujah, praise the Lord, hallelujah. ଆମେ ଏତେ ଡରୁଛୁ ରୋଗକୁ, ଆମେ ଏତେ ଡରୁଛୁ ମଣିଷକୁ, ଆମେ ଏତେ ଡରୁଛୁ ପାଷ୍ଟରକୁ। ପାଷ୍ଟରକୁ ଡର ନାହିଁ, ପାଷ୍ଟରକୁ ଭକ୍ତି କର। Praise the Lord. ପାଷ୍ଟରକୁ ପ୍ରେମ କର, ଭକ୍ତି କର। ସେ ଡରିଲେ ତମର କିଛି ହବନି, ଡରିବ ତାଙ୍କୁ। Praise the Lord. ଠିକ ଅଛି, ପାଷ୍ଟର ପ୍ରତି ଭୟ ଅଛି, ସେଇଟା ସମ୍ମାନର ସୂଚନା, ମୁଁ ମନା କରୁନି। କିନ୍ତୁ ପାଷ୍ଟରକୁ ଯେତିକି ଭୟ କରୁଛ, ତାର 100 ଗୁଣ ପ୍ରଭୁଙ୍କୁ ଭୟ କର। ଆମେନ୍। ଜୋରେ କୁହ ହାଲେଲୁୟା। ହେ ଶିଥିଳ ମାନେ, ହେ ମୂର୍ଖ ମାନେ, ତୁମେ କଣ ଈଶ୍ୱରଙ୍କର ସେ ଭାବବାଣୀ ଗୁଡ଼ିକ ଜାଣିନ? ଯେତେବେଳେ ତାଙ୍କୁ ଗାଳି ଦଉଛନ୍ତି ସେମାନେ, କଣ ଲେଖା ହେଇଛି? ଏଇ ଦୁଃଖ, ଏଇ ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? Praise the Lord. Hallelujah. ଏଇ ସବୁ କଥା କହି ଗୋଟିଏ ଦୁଇଟା ପଦ କହିଲା ପରେ ତାଙ୍କ ଗାଁ ପଳେଇ ଆଇଲା। ଆମେନ୍। ଟିକେ ଜୋରେ କହୁନା ହାଲେଲୁୟା, ହାଲେଲୁୟା। ସେ ଗାଁ ଯେତେବେଳେ ପଳେଇ ଆସିଲା, ସେଠି ଗୋଟେ ବଢିଆ ପଦ ଲେଖା ହେଇଛି। ମତେ ସେଇଟା ସକାଳୁ ସକାଳୁ ମୁଁ ଟିକେ ଆଜି ସକାଳେ ଆଉ ଥରେ ତାକୁ ଚିନ୍ତା କଲା ବେଳକୁ ମୁଁ ଦେଖୁଥିଲି, ସେ 28 ପଦରେ ଲେଖା ହଉଛି, ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। ତା ମାନେ କଣ? ତା ମାନେ କଣ? ହ୍ୟାଲୋ, ତାଙ୍କ ଗାଁ ଆସିଗଲା, ମନେ ଶୁଣ, ମୋ ଚର୍ଚ୍ଚଗଡ଼ ଆସିଗଲା, ଜଣଙ୍କ ସାଙ୍ଗରେ ମୁଁ ଆସିଲି ଚର୍ଚ୍ଚଗଡ଼ ପର୍ଯ୍ୟନ୍ତ। ସେ ଚର୍ଚ୍ଚଗଡ଼ ଭିତରେ ବସିବେ, ମୁଁ ଆଗକୁ ଯିବା ଭଳିଆ ଦେଖାଉଛି, କିନ୍ତୁ ମନ ଭିତରେ ଅଛି କଣ, ମୁଁ ବି ଆ ଭିତରେ ବସିବି, ଆଙ୍କ ସାଙ୍ଗରେ ଯିବି। ସେଇଟା ହଉଛି ତାର ଅର୍ଥ। ସିଏ କଣ କଲେ? ଆଗକୁ ଯିବାକୁ ମନ ବଳାଇଲେ, କିନ୍ତୁ ମନ ଭିତରେ ଅଛି ଆଉଙ୍କ ସାଙ୍ଗରେ ମୁଁ କିଛି ସମୟ ଆହୁରି ବିତାଇବି। Praise the Lord. ସେ ଲୋକମାନେ କହିଲେ, ଆଜ୍ଞା ଏତେ ରାତି ହେଇଗଲାଣି, ଆଉ କୁଆଡ଼େ ଯିବେ? ଆଗରେ କଣ ସିଂହ ଫିଂହ ବାଘ ଫାଘ ଭାଲୁ ଫାଲୁ ବୁଲୁଥିବେ, ତେଣୁ ଗୋଟେ କାମ କରନ୍ତୁ, ରାତିରେ ଆମ ସାଙ୍ଗରେ ରହିଯାଆନ୍ତୁ। Praise the Lord, praise the Lord. ଯୀଶୁ ଡାକିଲା ସାଙ୍ଗେ ସାଙ୍ଗେ ଯାଆନ୍ତି, ଜାଣିଛନ୍ତି? ଆମ ଯୀଶୁ ଏତେ ଭଦ୍ର ଯୀଶୁ, ଡାକିଲା ସାଙ୍ଗେ ସାଙ୍ଗେ ଯିବେ, ସେ ମନା କରିବେନି। ଖାଇବାକୁ ଡାକିଲେ ବି ପଳେଇବେ। Praise the Lord. ଟିକେ ଜୋରରେ କହୁନା ହାଲେଲୁୟା, ହାଲେଲୁୟା। ଟିକେ ଜୋରରେ କହୁନା hallelujah. Praise the Lord, praise the Lord. ଟିକେ ହାତ ଉଠେଇ ପ୍ରଭୁ ଧନ୍ୟବାଦ ଦିଏ ନା। Hallelujah, hallelujah. ପ୍ରଭୁ ଯେମିତି ଡାକିଲେ, ସେ କହିଲେ ଚାଲ ଯିବା, ପଳେଇ ଆସିଲେ। ଯେମିତି ଆସିଗଲେ, ଗୋଟେ ମେଜରେ ବସିଗଲେ। ସେମାନେ ବସିଲେ, ରୁଟି ଆଣିଲେ। କହିଲେ, ଆଜ୍ଞା ଏତେ ଥକି ଯାଇଛୁ, 10 କିଲୋମିଟର ଚାଲି ଚାଲିକି ଆସିଛୁ, ଟିକେ ଖାଇଦିଅନ୍ତୁ ନା। ସେ ବି କହିଲେ, ହଉ ଦିଅ ଖାଇବା। କିନ୍ତୁ ପ୍ରଭୁଙ୍କର ଗୋଟିଏ ଗୁଣ ଅଛି, ଖାଇବା ଆଗରୁ ପ୍ରାର୍ଥନା କରିବେ। Praise the Lord, praise the Lord. 5 ରୋଟି 2 ମାଛ ନେଲା ବେଳେ ବି ପ୍ରାର୍ଥନା କଲେ। Praise the Lord. ସବୁବେଳେ ଖାଦ୍ୟ ଆଗରୁ ପ୍ରଭୁ ପ୍ରାର୍ଥନା କରନ୍ତି।
5ଟି 7ଟି ରୋଟି, କିଛିଟି ମାଛ, ସେତେବେଳେ ମଧ୍ୟ ପ୍ରାର୍ଥନା କଲେ। ତାଙ୍କର ଖାଇବା ଆଗରୁ ପ୍ରାର୍ଥନା ହେଉଛି ତାଙ୍କର ମେନ୍ ବିଷୟ। କାହିଁକିନା ଆମ ଖ୍ରୀଷ୍ଟିଆନ ମାନଙ୍କର ବହୁତ ପିଲାମାନଙ୍କୁ ମୁଁ ଦେଖୁଛି, ବିନା ପ୍ରାର୍ଥନାରେ ଖାଇଦିଅନ୍ତି। ଏ ପ୍ରାର୍ଥନା କର, ଆମେ କିନ୍ତୁ ଯୀଶୁ ଆମକୁ ଗୋଟେ ସୁନ୍ଦର ବିଷୟ ଦେଖେ, ପ୍ରାର୍ଥନା ଖାଇବା ଆଗରୁ ପ୍ରାର୍ଥନା କରିବେ। ଆମେନ୍। ସେଇ ଜାଗାରେ ମଧ୍ୟ ସେ ପ୍ରାର୍ଥନା କଲେ, ରୋଟିକୁ ନେଲେ, ଭାଙ୍ଗିଲେ। Praise the Lord. ଜୋରେ କହୁନା ହାଲେଲୁୟା, ଜୋରେ କହୁନା ହାଲେଲୁୟା। ସେ ରୋଟି ଭାଙ୍ଗିଲେ, ରୋଟି ଭାଙ୍ଗିକି ଯେତେବେଳେ ତାଙ୍କୁ ଦେଲେ, ଲେଖା ହଉଛି ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା। ପଢନ୍ତୁ।
ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା
ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା
ଓ ସେମାନେ ତାହାଙ୍କୁ ଚିହ୍ନିଲେ।
ଆଉ ସେମାନେ ତାହାଙ୍କୁ ଚିହ୍ନିଲେ।
ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ।
ସିଏ ସେମାନଙ୍କ ଦୃଷ୍ଟିରୁ ଅନ୍ତର ହେଲେ। Praise the Lord. କେତେବେଳେ ଚିହ୍ନିଲେ? କେତେବେଳେ ଚିହ୍ନିଲେ? ଟିକେ କହୁନାହାନ୍ତି, କେତେବେଳେ ଚିହ୍ନିଲେ? ଯେତେବେଳେ ରୋଟି ଭାଙ୍ଗି ତାଙ୍କୁ ଦେଲେ। Hallelujah, hallelujah. ଏଇ ରୋଟି ଭାଙ୍ଗିବା ଦିନେ ଶିଷ୍ୟମାନଙ୍କ ସାଙ୍ଗରେ ସେ ଉପର କୋଠରୀରେ କଣ କରିଥିଲେ? ରୋଟି ଭାଙ୍ଗିଥିଲେ। 12 ଜଣ ଶିଷ୍ୟ ସେଇ ଜାଗାରେ ଥିଲେ। ସେ ରୋଟି ଭାଙ୍ଗିବା ଷ୍ଟାଇଲ ତାଙ୍କର ମନେ ଅଛି, ସେ କେମିତି ଭାଙ୍ଗନ୍ତି ସେ ଦେଖୁଥିଲେ। ଦ୍ୱିତୀୟରେ ଯେତେବେଳେ ସେ ରୋଟି ବଢାଇଲେ, ସେ ରୋଟି ନେଲା ବେଳେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା। ଏଇ ତ ପ୍ରଭୁ ବୋଲି ସେମାନେ ବିଶ୍ୱାସ କଲେ। ରୋଟି ଦେଲା ବେଳକୁ ମୁଁ ବିଶ୍ୱାସ କରେ, ଏଇଟା ବାଇବଲରେ ନାହିଁ, ମୁଁ ବିଶ୍ୱାସ କରେ। ଯେତେବେଳେ ରୋଟି ଦଉଛନ୍ତି, ସେମାନଙ୍କର ଚକ୍ଷୁ ତାଙ୍କର ହାତରେ ପଡ଼ିଲା। Praise the Lord. ଟିକେ ଜୋରେ କହୁନ ହାଲେଲୁୟା। ମୁଁ ଏଇଟା ବାଇବଲ ନାହିଁ, କହିବନି ଯେ ଷ୍ଟିଫାନ ଭାଇ ଭୁଲ ବ୍ୟାଖ୍ୟା କଲେ। ମୁଁ କହୁଛି, ମୋର ଏଇଟା ବ୍ୟକ୍ତିଗତ ମତରେ ମୁଁ କହୁଛି, ବ୍ୟାଖ୍ୟା କରି। ଯେତେବେଳେ ସେ ରୋଟି ସେମାନଙ୍କୁ ଦେଲେ, ସେମାନଙ୍କର ଦୁଇ ହାତ ଉପରେ, ଯୀଶୁଙ୍କର ଦୁଇଟି ହାତ ଉପରେ ସେମାନଙ୍କର ନଜର ପଡ଼ିଲା, ଆଉ ସେ କ୍ଷତ ଦାଗ ସେମାନେ ଦେଖିଲେ। କୋଉମାନେ? ସେଇ ଦୁଇ ଜଣ ଶିଷ୍ୟ କ୍ଷତ ଦାଗ ଦେଖିଲେ। ଆଉ ଯେତେବେଳେ କ୍ଷତ ଦାଗ ଦେଖିଲେ, ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲେ, କହିଲେ ଏଇ ତ ପ୍ରଭୁ। Praise the Lord, hallelujah. କହୁ କହୁ ପ୍ରଭୁ ଯୀଶୁ ସେ ଜାଗାରୁ ଅନ୍ତର ହେଲେ। ହାଲେଲୁୟା। ଆଜି ଆପଣଙ୍କର ଚକ୍ଷୁ ଉନ୍ମୁକ୍ତ ହବ କ୍ରୁଶୀୟ ଯୀଶୁଙ୍କର ସେଇ କ୍ଷତ ଦାଗ ଦେଖିଲା ପରେ। ହାଲେଲୁୟା। ସେ ଆମ ପାଇଁ ଯୋଉ ରକ୍ତ ଝରାଇଛନ୍ତି, ଯୋଉ କ୍ରୁଶ ଶରୀରରେ କ୍ଷତ ବିକ୍ଷତ ହେଇଛନ୍ତି, ସେ କ୍ଷତ ଦାଗ ଆଜି ମଧ୍ୟ କାଲବରୀ କ୍ରୁଶ ଉପରେ ଆମମାନଙ୍କ ପାଇଁ ସେ ଦେଖାଉଛନ୍ତି। ହାଲେଲୁୟା। ସେଥିପାଇଁ ଲେଖା ଅଛି, କାଲବରୀ ଛୁଳେ ଟିକେ ଦେଖରେ ପାପୀ ବୋଲି। ରେ ପାପୀ କ୍ରୁଶ ମୋ ଆଦରି ନେ, ରେ ପାପୀ କ୍ରୁଶ ମୋ ଆଦରି ନେ, କ୍ରୁଶ ତଳେ ତ ଅମର ପାପ ଗଣ୍ଠିରି ଦେଇ ଦେ ରେ ପାପୀ ସମ ଆଦରି ନେ। ହାଲେଲୁୟା। କ୍ରୁଶକୁ ଯଦି ଆଦରି ନବୁ ନା, ଆମେ ଯୀଶୁଙ୍କୁ ଚିହ୍ନି ପାରିବା। ଆମେନ୍। ଟିକେ ଜୋରେ କହୁନାହାନ୍ତି ହାଲେଲୁୟା। ଯଦି ଯୀଶୁଙ୍କୁ ଚିହ୍ନିବା ପାଇଁ ଅଛି, ଆମେ କ୍ରୁଶକୁ ଆଦରି ନେବା ଦରକାର। ଆମେନ୍। Hallelujah, hallelujah. ଜୋରେ କୁହନ୍ତୁ ହାଲେଲୁୟା। ଯେତେବେଳେ ସେଇଟା ଦେଖିଲା ପରେ ଲେଖା ହଉଛି 32 ପଦ, 31 ପଦ ଟିକେ ପଢିଲ, 32 ପଦ।
ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା?
ଆମମାନଙ୍କର ହୃଦୟ ଉତ୍ତପ୍ତ ହଉନଥିଲା? Praise the Lord. ଜୋରେ କୁହନ୍ତୁ ହାଲେଲୁୟା, ଜୋରେ କୁହନ୍ତୁ ହାଲେଲୁୟା। ହାତ ଟିକେ ଉଠେଇ କୁହନ୍ତୁ ନା ହାଲେଲୁୟା। ମୁଁ ଜାଣୁଛି ଡେରି ହେଇଗଲାଣି, ଆପଣମାନଙ୍କର ବ୍ୟସ୍ତ ମନ ଭିତରେ ଥିବ। ମୁଁ ଆଉ 2 ମିନିଟରେ ଶେଷ କରୁଛି। ହଁ, 2 ମିନିଟରେ ଶେଷ କରିଦେବି, ଟିକେ ଖାଲି ମନ ଦେଇକିନା ଶୁଣନ୍ତୁ।
ହାଲେଲୁୟା। କଣ ସେଠି ଲେଖା ଅଛି? ସେମାନେ କଥାବାର୍ତ୍ତା କରୁଥିଲେ ଯେତେବେଳେ ବାଟରେ ସେ ଆସୁଥିଲେ, ଆମ ସାଙ୍ଗରେ କଥା କହୁଥିଲେ, ସେଇ କଥା ଗୁଡ଼ିକ କଣ ଆମମାନଙ୍କ ହୃଦୟକୁ କଣ କରୁଛି? କଣ କରୁଥିଲା? ଉତ୍ତପ୍ତ କରୁଥିଲା। Praise the Lord. ଦୁଇଟି ବିଷୟ ପୁନରୁତ୍ଥାନରେ ଆମମାନଙ୍କୁ ଜାଣିବା ଦରକାର, ଆମମାନଙ୍କୁ ଅନୁଭବ କରିବା ଦରକାର। ପ୍ରଥମ ବିଷୟ ହଉଛି ଆପଣଙ୍କର ଚକ୍ଷୁ ଉନ୍ମୁକ୍ତ ହେବା ଦରକାର, ଯୀଶୁଙ୍କୁ ଚିହ୍ନିବା ଦରକାର, ଯୀଶୁଙ୍କୁ ପ୍ରଭୁ ବୋଲି ମାନିବା ଦରକାର, ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବା ଦରକାର। ହାଲେଲୁୟା। ଦ୍ୱିତୀୟ ବିଷୟ ହଉଛି ତାଙ୍କର ବାକ୍ୟରେ ହୃଦୟ କଣ ହେବା ଦରକାର? ଉତ୍ତପ୍ତ ହେବା ଦରକାର, ଗରମ ହେବା ଦରକାର। ଆଜି ଲୋକମାନେ ବାକ୍ୟ ଶୁଣୁଛନ୍ତି, ଯେତେ ମାଥିଲେ ମାଥ ମୁଁ ସେହି ଦରପୋଡ଼ା କାଠ। ବାକ୍ୟ ଶୁଣି ମଧ୍ୟ ଆଜି ଲୋକମାନଙ୍କ ଭିତରେ ଉତ୍ତପ୍ତତା ନାହିଁ। କର୍ଣ୍ଣିଏଲ ଘରେ ଯେତେବେଳେ ପିତର ବାକ୍ୟ ପ୍ରଚାର କରୁଥିଲା, ଲେଖା ଅଛି ପ୍ରେରିତ ପୁସ୍ତକରେ, ସେତେବେଳେ ପିତର ପ୍ରଚାର କରୁ କରୁ ଲୋକମାନେ ଶୁଣୁ ଶୁଣୁ କଣ ଲେଖା ଅଛି ନା ସେମାନଙ୍କ ଉପରେ ଅପବିତ୍ର ଆତ୍ମା ଅଗ୍ନି ସ୍ୱରୂପେ ଉପସ୍ଥିତ ହେଲେ। ହାଲେଲୁୟା। ତା ମାନେ ପିତରଙ୍କର ବାକ୍ୟ ଶୁଣୁଥିବା ସମୟରେ ଏତେ ସେମାନେ ନିମଗ୍ନ ହେଇଗଲେ, ଏତେ ସେମାନେ ସେ ବାକ୍ୟରେ ଉତ୍ତପ୍ତ ହେଇଗଲେ, ସେମାନେ ଶୁଣୁ ଶୁଣୁ ପବିତ୍ର ଆତ୍ମା ସେମାନଙ୍କ ଉପରେ ବୃଷ୍ଟି ହେଲା। ଆଜିର ଲୋକମାନଙ୍କର ରିଆକ୍ସନ କିଛି ନାହିଁ। ବାକ୍ୟ ଶୁଣୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଶୁଣିବା ପାଇଁ ଆସୁଛନ୍ତି, ବସୁଛନ୍ତି, ଶୁଣୁଛନ୍ତି, ଯାଉଛନ୍ତି। ଯେମିତି ଉଦ୍ଦୀପନା ସଭାରେ ଗୋଟେ ଡାଇଲଗ ଲେଖା ହୁଏ ଫାଷ୍ଟ, ଆସନ୍ତୁ, ଶୁଣନ୍ତୁ, ଆଶୀର୍ବାଦ ନେଇ ଘରକୁ ଫେରନ୍ତୁ। ବର୍ତ୍ତମାନ ଖ୍ରୀଷ୍ଟିଆନ ସବୁ ସେଇଆ ହେଇଗଲେ। ରବିବାର ଆସନ୍ତୁ, ବସନ୍ତୁ, ଦିଅନ୍ତୁ, ଯାଆନ୍ତୁ। Praise the Lord. Hallelujah. ଉତ୍ତପ୍ତ କାହିଁ? ସେମାନେ କହୁଛନ୍ତି ଯେ ସେମାନଙ୍କର ଚକ୍ଷୁ ଖୋଲି ନଥିଲା ସତ, କିନ୍ତୁ ବାକ୍ୟ ଶୁଣିବା ସମୟରେ ସେମାନଙ୍କର ଓ ଯୀଶୁଙ୍କର କଥା ଶୁଣିବା ସମୟରେ ସେମାନଙ୍କର ହୃଦୟ ଉତ୍ତପ୍ତ ହଉଥିଲା। ସେଥିପାଇଁ ତାଙ୍କର ଆଖି ଖୋଲିଗଲା। Praise the Lord. Hallelujah. ଆଜି ପୁନରୁତ୍ଥାନର ଶକ୍ତି, ଆଜି ଯୀଶୁଙ୍କୁ ଆମେ ଅନେକ ଚିହ୍ନି ପାରୁନୁ, ଅନେକ ଆଜି ଆମେ ଯୀଶୁଙ୍କୁ ଚିହ୍ନି ପାରିନୁ, ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରିନୁ। ମୁଁ ଗୋଟେ ଜାଗାରେ ମଣ୍ଡଳୀରେ ସୁସମାଚାର ଗୁଡ ଫ୍ରାଇଡେ ଦିନ କହିଥିଲି, ଆଉ ଇଷ୍ଟର ସଣ୍ଡେ ବି ଗୋଟେ ସମାଜ ଘରେ ଗୀର୍ଜା କରୁଥିଲା ବେଳେ ମୁଁ କହିଲି, ଯଦି ଆଜିର ଦିନ ଖ୍ରୀଷ୍ଟମାସ ହେଇଥାନ୍ତା ତାହେଲେ ସାଇଟା କେମିତି ହେଇଥାନ୍ତା? ହ୍ୟାଲୋ, ଆପଣଙ୍କୁ ସେମ୍ ପ୍ରଶ୍ନ କରୁଛି, ଯଦି ଗୁଡ ଫ୍ରାଇଡେ ଦିନ ବା ଆଜି ପୁନରୁତ୍ଥାନ ଦିନରେ ଯଦି ଜନ୍ମଦିନ ଯୀଶୁଙ୍କର ହେଇଥାନ୍ତା ତାହେଲେ ଗିର୍ଜା କଣ ହେଇଥାନ୍ତା? ହ୍ୟାଲୋ, ଗୋଟେ ଡେକୋରେସନରେ ଭର୍ତ୍ତି ହେଇଯାଇଥାନ୍ତା, ଲାଇଟ୍ ଲାଗିଥାନ୍ତା, ହଁ ନା ନାଇଁ? ହାଲେଲୁୟା। ଆପଣଙ୍କ ଘରେ ଚୂନ ଲାଗିଥାନ୍ତା, ନୂଆ ଲୁଗା, ସବୁ ନୂଆ ଲୁଗା ପିନ୍ଧିଥାନ୍ତେ। କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଖ୍ରୀଷ୍ଟମାସ ଆମ ପାଇଁ ପର୍ବ ନା ପୁନରୁତ୍ଥାନ ଆମ ପାଇଁ ପର୍ବ? ଆପଣ କୁହନ୍ତୁ। ହ୍ୟାଲୋ, ଆପଣମାନେ ତ ବଡ଼ଦିନ ପର୍ବ ନା, ବଡ଼ଦିନ ଖ୍ରୀଷ୍ଟିଆନ। Praise the Lord. ମୁଁ ବଡ଼ଦିନ ଖ୍ରୀଷ୍ଟିଆନ ନୁହଁ, ମୁଁ ପୁନରୁତ୍ଥାନ ଖ୍ରୀଷ୍ଟିଆନ। Praise the Lord. Hallelujah. ଯଦି ଯୀଶୁ ମରିକି ଉଠି ନଥାନ୍ତେ, ପ୍ରଥମ କରିନ୍ଥୀ 15 ପର୍ବରେ ଲେଖାଯାଉଛି, ପାଉଲ କହୁଛନ୍ତି କଣ ବୋଲି, ଯଦି ଖ୍ରୀଷ୍ଟ ଉଠି ନଥାନ୍ତେ ତାହେଲେ ଆମର ବିଶ୍ୱାସ ମୃତ ହେଇଥାନ୍ତା, ଆମର ଏଇ ଧର୍ମକର୍ମ ସବୁ ବ୍ୟର୍ଥ ହେଇଥାନ୍ତା, ଆମର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଥାନ୍ତା। ସେ ଉଠିଥିବା ହେତୁ ଆଜି ଆମେ ଧନ୍ୟ ମନେ କରୁଛୁ। ହାଲେଲୁୟା। ଲୋକମାନେ ଆମକୁ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଆମେ ବିଶ୍ୱାସ କରୁଛୁ ଯୀଶୁ ପୁନରୁତ୍ଥିତ ହେଇଥିବା ହେତୁ ଆଜି ଆମେ ଅନନ୍ତ ଜୀବନ ପାଇଛୁ, ଆଜି ଆମେ ପାପ କ୍ଷମା ପାଇଛୁ, ଆମେ ଆଜି ମୃତ୍ୟୁରୁ ଜୟ ପାଇଛୁ। ହାଲେଲୁୟା।
ନିଚ ହେଇକିନା ଗିର୍ଜା କରୁଛି, ଆପଣମାନେ ହାଲେଲୁୟା, ହାଲେଲୁୟା। ଆମେ ସବୁ ସ୍କେଲରେ ହାଲେଲୁୟା କହୁଛୁ, ରାଗ ସ୍କେଲ ହାଲେଲୁୟା। ହାଲେଲୁୟାର କିଛି ସ୍କେଲ ନାହିଁ, ଜାଣିଛନ୍ତି ନା? କେବେ ପ୍ରଭୁ ସୁଯୋଗ ଦେଲେ କହିବି। Praise the Lord, hallelujah, hallelujah. ପ୍ରିୟ ବନ୍ଧୁଗଣ, ପ୍ରକୃତ ଖ୍ରୀଷ୍ଟିଆନର ପର୍ବ ଯଦି ଅଛି, ତାହା ହେଉଛି ପୁନରୁତ୍ଥାନ। ହାଲେଲୁୟା। ଆମେ ବ୍ୟର୍ଥରେ ଖର୍ଚ୍ଚ କରୁଛୁ ଜନ୍ମଦିନ। ଉପଦେଶକରେ ଲେଖା ଅଛି, ଜନ୍ମଦିନ ଅପେକ୍ଷା କାହାର ଜନ୍ମଦିନ, କାହାର ମରଣ ଦିନ? ଆପଣଙ୍କର ମରଣ ଦିନ ଆପଣଙ୍କର ଘର ପାଇଁ ଭଲ ନା ଖରାପ କହୁନାହାନ୍ତି? ମୋ ବାପା ମରିଗଲେ, ମୋ ମା ଚାଲିଗଲେ, ଯେତେବେଳେ ସେମାନେ ଚାଲିଗଲେ ସେଟା କଣ ମୋ ପାଇଁ ଭଲ? ସାର୍ କହୁନାହାନ୍ତି, ଆପଣଙ୍କର ବାପା ଯେତେବେଳେ ଚାଲିଗଲେ? ମଣିଷର ବିଚ୍ଛେଦ ପରିବାରକୁ ଦୁଃଖ ଦିଏ। ସେଥିପାଇଁ ଏଇ ମରଣ, ଏଇ ଜନ୍ମ, ଏଇ ବିଷୟରେ ଆମ ପାଇଁ ଲେଖା ହେଇନି। ମୁଁ କହିବି ସେଟା ଯୀଶୁଙ୍କ ପାଇଁ ଲେଖା ହେଇଛି। ଯୀଶୁଙ୍କର ଜନ୍ମଦିନ ଅପେକ୍ଷା ଯୀଶୁଙ୍କର ମରଣ ଦିନ ଉତ୍ତମ। Praise the Lord. ଯଦି ପର୍ବ ଭାବରେ ଆମେ ପାଳନ କରିବା ପାଇଁ ଚାହୁଁଛୁ, ଆନନ୍ଦ କରିବା ପାଇଁ ଚାହୁଁଛୁ, ବିଶ୍ୱାସରେ ନାଚିବା ପାଇଁ ଯଦି ଆମେ ଚାହୁଁଛୁ, ତାହେଲେ ପୁନରୁତ୍ଥାନ ହେଉଛି ଆମ ପାଇଁ ଶ୍ରେଷ୍ଠ ପର୍ବ, ବିଜୟର ପର୍ବ ସେଇଟା। Hallelujah. Praise the Lord. Hallelujah. ଖାଲି ଖ୍ରୀଷ୍ଟିଆନ ହେଇଯାଆନ୍ତୁ ନାହିଁ ପ୍ରିୟ ବନ୍ଧୁମାନେ। ଖ୍ରୀଷ୍ଟିଆନ ହେଇକିନା କେବଳ ଘରେ ଖ୍ରୀଷ୍ଟମାସ ପାଳନ କରନ୍ତୁ ନାହିଁ, ପର୍ବ ପାଳନ କରନ୍ତୁ ନାହିଁ, ହୃଦୟରେ ତାଙ୍କର ବାକ୍ୟ ଶୁଣି ଉତ୍ତପ୍ତ ହୁଅନ୍ତୁ। Praise the Lord. ଉତ୍ତପ୍ତ ହୁଅନ୍ତୁ, ଆପଣଙ୍କର ଆଖି ଖୋଲିବ, ଆପଣ ଯୀଶୁଙ୍କୁ ଚିହ୍ନିବେ, ମୃତ୍ୟୁଞ୍ଜୟ ଯୀଶୁଙ୍କୁ ଆପଣ ଦେଖିବେ। ଆମେ ସମସ୍ତେ ଧନ୍ୟ। ପ୍ରଭୁ ମୋ ପାଇଁ, ଆପଣଙ୍କ ପାଇଁ ଏ ସଂସାରରେ ସେ ମୃତ୍ୟୁବରଣ କରି ବିଜୟୀ ହେଲେ। ବିଜୟ ଯୀଶୁଙ୍କୁ ଆମେ ଆଜି ପୂଜା କରୁଛୁ, ସେଥିପାଇଁ ପ୍ରଭୁଙ୍କର ଧନ୍ୟ। Praise the Lord. ଅନେକ କହିବାକୁ ଥିଲେ ମଧ୍ୟ ସମୟର ଅଭାବ ହେତୁ ମୁଁ ବନ୍ଦ କରୁଛି। ଆସୁ ପ୍ରାର୍ଥନା କରିବା। Hallelujah. Praise the Lord. Hallelujah. Praise the Lord. ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହୁଅନ୍ତୁ। ଓ ଆକାଶ, ସୂର୍ଯ୍ୟ, ଚନ୍ଦ୍ରମା, ସ୍ତୁତି କରୋ ସାରା ଭୂମଣ୍ଡଳ। ଓ ଆକାଶ, ସୂର୍ଯ୍ୟ, ଚନ୍ଦ୍ରମା, ସ୍ତୁତି କରୋ ସାରା ଭୂମଣ୍ଡଳ। यीशु जो तुमसे प्रेम किया, तेरे लिए अपना प्राण दिया, नरक से आत्मा को बचा लिया, अनंत जीवन सबको दिया। यीशु जो तुमसे प्रेम किया, तेरे लिए अपना प्राण दिया, नरक से आत्मा को बचा लिया, अनंत जीवन को दिया। ओ आकाश, सूरज, चंद्रमा, स्तुति करो सारा भूमंडल। ताली मारी जोरे। ओ आकाश, सूरज, चंद्रमा, स्तुति करो सारा भूमंडल। दूत ने सुनाया सुसमाचार, यीशु है जरूर, जाके बताओ ये समाचार, बाजा बजाते गाते जय जयकार।
Praise the Lord. Hallelujah. Hallelujah ପ୍ରଭୁ। ତୁମ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟ ଦେଇ ପ୍ରଭୁ ତୁମେ ଆଜି ଆମମାନଙ୍କୁ କଥା କହିଛ ପ୍ରଭୁ। ସେଥିପାଇଁ ତୁମ ନାମର ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଯେଉଁ ସମୟରେ ସେମାନଙ୍କର ସେ ଚକ୍ଷୁ ଉନ୍ମୁକ୍ତ ହେଲା ପ୍ରଭୁ, ସେମାନେ ସେଦିନ ଯେପରି ଚିହ୍ନିଲେ, ସେହିପରି ପ୍ରଭୁ ତୁମର ସେ ବାକ୍ୟ ଦେଇ ପ୍ରଭୁ ତୁମେ ଆଜି ଆମମାନଙ୍କ ସାଙ୍ଗରେ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ଆମମାନଙ୍କର ଚକ୍ଷୁ ଖୋଲିଯାଅ। ପ୍ରିୟ ପ୍ରଭୁ, ତୁମେ ଦୟା କର। ନିଜେ ଜୀବିତ ପ୍ରଭୁ, ଆମମାନଙ୍କର ଜୀବିତ ପ୍ରଭୁ, ସେଥିପାଇଁ ତୁମ ନାମର ଧନ୍ୟବାଦ କରୁଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏଠାରେ ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord.